ବନ୍ଦେ ମାତରମ୍, ଶୁଭ ସନ୍ଧ୍ୟା। ଆଜି ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆମେ ପଢ଼ିବାକୁ ଯାଉଛନ୍ତି ଅଗ୍ନି ଶିଖାର ଅଭିବୃଦ୍ଧି, the growth of the flame. ଯେତେବେଳେ ଗ୍ରୋଥ କଥା ଚିନ୍ତା କରାଯାଏ, ଆମ ଭିତରକୁ ଅନେକ ଜିନିଷ ଆସେ, ଅନେକ କଥା ଆସେ। ଶ୍ରୀ ଅରବିନ୍ଦ ପ୍ରଥମେ କାହିଁକି କହିବାର ମଧ୍ୟ ଉଦ୍ଦେଶ୍ୟ ଅଛି, Harbored the childhood of the incarnate flame. ଯୋଉ ଗ୍ରୋଥ ଅଫ the flame ବୋଲିକିରି ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାର ପ୍ରଥମ ପୃଷ୍ଠାର ଦଶମ ଲାଇନରେ, ବୁକ୍ ଫୋର କ୍ୟାଣ୍ଟୋ 2, ଶ୍ରୀ ଅରବିନ୍ଦ ଲେଖିଲେ ଇନକାର୍ନେଟ ଫ୍ଲେମ୍, ଅବତାର କଥା ଲେଖିଲେ। ତେଣୁ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଗ୍ରୋଥ ଅଫ the flame, ଅଗ୍ନି ଶିଖାର ଅଭିବୃଦ୍ଧି। ଯେତେବେଳେ ଆମେ ଏ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ତେଣୁ ଚମତ୍କାର ଜିନିଷଟିଏ ମନେ ପଡେ, ଆମ ହାତକୁ, ଆମ ଆଖି ଆଗକୁ ଆସେ। ବଡ଼ ହେବି ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ତେଣୁ ଗୋଟେ ବଢିବାର ମଧ୍ୟ ଗୋଟେ ସାଚୁରେସନ ଆସିଯାଏ, ତାପରେ ଆଉ ଅଭିବୃଦ୍ଧି ହୁଏ ନାହିଁ। ତେଣୁ ସମସ୍ତେ ଚାହାନ୍ତି ଜୀବନର ସତ୍ୟ ତିନି, ଯୋଉ ଜିନିଷକୁ ଦେଇ ସବୁ ସତ୍ୟକୁ ଆମେ ଅନ୍ୱେଷଣ କରି ଚାଲିଛନ୍ତି, ତାହା ହେଉଛି ଏମିତି birth, growth, saturation, decay, death. ଜନ୍ମ ନବ, ଗ୍ରୋଥ ଧୀରେ ଧୀରେ ବଢିବା ଆରମ୍ଭ କରିବ, ଗୋଟିଏ ନିର୍ଦ୍ଦିଷ୍ଟ ସୀମାରେଖା ପରେ ସେ ଆଉ ବଢିପାରିବ ନାହିଁ, ସାଚୁରେସନ ଆସିଯିବ। ସେଇ ସାଚୁରେସନ ପରେ କଣ କରିବ ନା ତାର ଡିକେ ହବ ଏବଂ ଡେଥ୍ ହବ। ତେଣୁ ଆମେ ଆଜି ଯୋଉ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଆଗରୁ ପଢିଥିଲେ ବୁକ୍ ଫର କ୍ୟାଣ୍ଟୋ 1ରେ ଆମେ ପଢିଛନ୍ତି, ଯାହା ହଉଛି ବାର୍ଥ ଆଣ୍ଡ ଚାଇଲ୍ଡହୁଡ, ଶୈଶବ, ଜନ୍ମ ଏବଂ ଶୈଶବ ପଢିଛନ୍ତି। ଆଜି ହଉଛି ଗ୍ରୋଥ। ସବୁଠାରୁ ଇମ୍ପୋର୍ଟାଣ୍ଟ ପିରିୟଡ ହଉଛି ଗ୍ରୋଥ। ତାରି ମଧ୍ୟ ଦେଇକରି ଆମେ ଗତି କରୁଛନ୍ତି, ତାରି ଭିତରେ ଦେଇକରି ଆମେ ଯାଉଛନ୍ତି। ତେଣୁ ଗୋଟେ ପ୍ରଶ୍ନ ଆସିକରି ସ୍ୱତଃପ୍ରବୃତ ଭାବରେ ଅନେକ ପ୍ରଶ୍ନ ଏ ଚାପ୍ଟର ଭିତରେ ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ଆମ ଆଖି ଆଗରେ ପହଞ୍ଚିବ ଯେ ସେ ନିଜେ ଶ୍ରୀ ଅରବିନ୍ଦ ପ୍ରଥମ ବୁକ୍ ଫୋର କ୍ୟାଣ୍ଟୋ 2ର ଦଶମ ଲାଇନରେ, ଦଶମ ପେଜ, ଦଶମ ପୃଷ୍ଠାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଇନକାର୍ନେଟ ଫ୍ଲେମ୍। ଯେତେବେଳେ ଇନକାର୍ନେଟ ଫ୍ଲେମ୍ କଥା ଲେଖାଯାଉଛନ୍ତି, ତାହେଲେ ତାଙ୍କର କଣ ଏମିତି ବଢିବା, ଜନ୍ମ ନେବା, ବଢିବା ଏବଂ ଶୈଶବ ଏସବୁ କଣ ଆବଶ୍ୟକତା ଥିଲା? ତେଣୁ ପ୍ରଶ୍ନର ଉତ୍ତର ମଧ୍ୟ ସେଇମାନେ ଉତ୍ତର ଦିଅନ୍ତି ଯେ ସବୁ ଗୁଡାକର ଗୋଟିଏ ନ୍ୟାଚୁରାଲ ପ୍ରୋସେସ ଅଛି। ତେଣୁ ଭଗବାନ ଯଦି ସେଇ ଟାଇପର ଯଦି ନ ଆସିକରି ଜନ୍ମ ନେବେ, ଜନ୍ମ ନେଇକରି ଧୀରେ ଧୀରେ ଶୈଶବ କଟିବେ, ପଢୁଥିବେ, କାନ୍ଦୁଥିବେ, ତାପରେ ବଢୁଥିବେ, ଏସବୁ ଯଦି ଜିନିଷ ନ ହବ, ତାହେଲେ ପୃଥିବୀରେ କେହି ମଧ୍ୟ ଚାହିଁବେ ନାହିଁ। କାରଣ ଭଗବାନ ତ ଯେତେବେଳେ ଏସବୁ ଜିନିଷ କରୁନାହାନ୍ତି, ତାଙ୍କର ବାର୍ଥ, ଚାଇଲ୍ଡହୁଡ, ଗ୍ରୋଥ ଏସବୁ ଜିନିଷ ନାହିଁ, ତେଣୁ ଆମ ଭିତରେ ମଧ୍ୟ ଭଗବାନ ଅଛନ୍ତି। ଆମେ କାହିଁକି ସେ ନ୍ୟାଚୁରାଲ ପ୍ରୋସେସରେ ଯିବୁ, କାହିଁକି ପାଠ ପଢିବାକୁ ଯିବୁ, କାହିଁକି ବନବାସକୁ ଯିବୁ, ଗୁରୁକୁଳକୁ ଯିବୁ? ଅନେକ ପ୍ରଶ୍ନ ଆସିବ। ତେଣୁ ସେମାନେ ମଧ୍ୟ ସେଇ ନ୍ୟାଚୁରାଲ ପ୍ରୋସେସକୁ ସେମାନେ ଫଲୋ କରନ୍ତି। ଦ୍ୱିତୀୟ ପ୍ରଶ୍ନ ଆସିକରି ପହଞ୍ଚେ, ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ଅବତାର ମାନେ, ଗୋଟେ ପ୍ରଶ୍ନ ଆସିକରି ପହଞ୍ଚେ, ପ୍ରକୃତରେ ଅବତାର ମାନେ ନିଅନ୍ତି ନା ସେମାନେ ମାନୁଫେଷ୍ଟ କରନ୍ତି? ଚମତ୍କାର ଜିନିଷ ଏଇ ଜିନିଷ। ଏଇ ପ୍ରଶ୍ନ ଆପଣଙ୍କ ପାଖରେ ଅନେକ ଜିନିଷ ଆସେ, ଅନେକ ସମୟରେ ମଧ୍ୟ ଆପଣ ଏ ପ୍ରଶ୍ନ ଫେସ୍ କରନ୍ତି। ପ୍ରକୃତରେ ଯୋଉମାନେ ଅବତାର ମାନେ ସେମାନେ ଜନ୍ମ ନିଅନ୍ତି ନା ମାନିଫେଷ୍ଟ କରନ୍ତି? ନା ଆମେ ଦେଖିଛୁ, ଅନେକ ପ୍ରୋସେସରେ ମଧ୍ୟ ଦେଖିଛୁ, ଯେମିତି ଆପଣ ଦେଖିଛନ୍ତି ଜେଲରେ, ବନ୍ଦିଶାଳାରେ କୃଷ୍ଣ ଜନ୍ମ ହେଇଥିଲେ, ରାମଚନ୍ଦ୍ରଙ୍କ ମଧ୍ୟ ତାଙ୍କ ଜନ୍ମ କଥା ଆପଣ ଜନ୍ମ ବୃତ୍ତାନ୍ତ ଆପଣ ଶୁଣିଛନ୍ତି। ଯଦି ଆପଣ ଚାହିଁବେ ଖ୍ରୀଷ୍ଟିଆନ ଫିଲୋସଫି ଆଡକୁ ଯିବେ, ଜେସସ୍ ମଧ୍ୟ ଦେଖୁଛନ୍ତି ଗୁହାଳରେ ମଧ୍ୟ ଜନ୍ମ ହେଇଥିଲେ। ଏମିତି ସବୁ ସତ୍ୟ ସବୁ ଆପଣଙ୍କ ପାଖରେ ଲେଖା ହେଇକି ରହିଛି। ତେଣୁ ସେଇଭଳି ଗୋଟେ ସତ୍ୟ ଯେତେବେଳେ ଆସିକରି ମାଙ୍କ ପାଖରେ ମାନିଫେଷ୍ଟ କରିଯାଉଛନ୍ତି, ମା କହୁଛନ୍ତି କିଏ ସେ? ନା ମୁଁ ମାନିଫେଷ୍ଟ କରିଛି, ମୁଁ ଆସିକି ସନ୍ତାନ ରୂପେ ଜନ୍ମ ହେବି। ମା ଦେଖୁଛନ୍ତି, ଖୁସି ହେଇଯାଉଛନ୍ତି, ଭଗବାନ ମୋର ସ୍ୱୟଂ ମୋର ସନ୍ତାନ ହେଇକରି ଜନ୍ମ ନେବେ। କେତେ ଜଣଙ୍କ ପାଖରେ ଥାଏ, ଚିନ୍ତା କରି ଦେଖନ୍ତୁ। ଅନେକ ଲୋକ ସମସ୍ତେ ଚିନ୍ତା କରନ୍ତି ଭଗବାନ ମୋର ଗର୍ଭରୁ ମୁଁ ତାଙ୍କୁ ଜନ୍ମ ଦେବି। ଏଭଳିଆ ସୌଭାଗ୍ୟ ବହୁତ କମ ଲୋକଙ୍କ ପାଖରେ ଥାଏ। କାରଣ ତାଙ୍କର ଭଗବାନ ଯେତେବେଳେ ଗର୍ଭରୁ ରହିବେ ସେ ଯୋଉ ନିର୍ଦ୍ଦିଷ୍ଟ ସମୟ ପାଇଁ, ସିଏ ଅର୍ଡିନାରୀ ଲୋକର ଅର୍ଡିନାରୀ ଚେତନାର ଗର୍ଭ ହେଇନଥାଏ। ସେଥିପାଇଁ ତାକୁ ପଚରନ୍ତି, ଶ୍ରୀ ଅରବିନ୍ଦ ଲେଖନ୍ତି, the body made ready through thousand years, ହଜାର ହଜାର ବର୍ଷ ଧରି ଏ ଶରୀର ଯୋଉ ଆପଣଙ୍କର ଯୋଉ ଗର୍ଭାଶୟ, ଯୋଉଥିରେ କି ଆପଣ ଧରି ରଖିବେ ସନ୍ତାନକୁ, ଅବତାରଙ୍କୁ ସନ୍ତାନ ରୂପେ ଜନ୍ମ ରଖିବେ, ତିଆରି ଜନ୍ମ ଦେବେ।
ଯୋଉ ଆଧାରଟା made ready through thousand years, ହଜାର ହଜାର ବର୍ଷ ଧରି ସେ କଣ କଲା ନା ପ୍ରସ୍ତୁତ ହେଇଥିଲା। Is the cup fit for the supreme descent. ସେଇ ହଉଛି ନିର୍ଦ୍ଦିଷ୍ଟତା, ସେଇ ହଉଛି ନିର୍ଦ୍ଦିଷ୍ଟ ଭାସ, ସେଇ ଯୋଉ ନିର୍ଦ୍ଦିଷ୍ଟ cup fit for the supreme descent, ଯାହା ସୁପ୍ରିମଙ୍କର ଡିସେଣ୍ଟ ହବା ଆରମ୍ଭ କରିବ। ତେଣୁ ଏଟା ସମସ୍ତେ ସବୁ ଗର୍ଭାଶୟ, ସବୁ ମାଙ୍କର ସେଇ ଯୋଉ ଜଠର କେବେ ସମାନ ଭାବରେ ନୁହନ୍ତି। ତେଣୁ ଆଜି ଯେତେବେଳେ ଭଗବାନ ଆସିକରି ମାନିଫେଷ୍ଟ କରୁଛନ୍ତି, ମାଙ୍କୁ ପଚାରୁଛନ୍ତି, ମା ମୁଁ ଆସିକରି ପହଞ୍ଚିଗଲି, ହେଇଯାଉଛନ୍ତି ଯେ ଏଇଭଳି ସନ୍ତାନକୁ ଯେ ନିଜେ ପରମ ଭଗବାନ ମୁଁ ତାଙ୍କୁ ଜନ୍ମ ଦେବି। କିନ୍ତୁ ପ୍ରକୃତରେ ସେତେବେଳେ ଟିକେ ବସିକରି ଭାବୁଛନ୍ତି, ଇଏ ଯୋଉ ବିଶାଳ ଚେହେରା, ଯେ କି ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି, ଏତେ ବିଶାଳ ଚେହେରା ଯାହାକୁ କି ଦେଖିଲେ ମଧ୍ୟ ଆକାଶ ମଧ୍ୟ ତାଙ୍କ ପାଖରେ ନୁହେଁ, ନତ ଜାନୁ, ତେଣୁ ନତ ଶିର ହେଇକି ରହିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କେମିତି ଆସିବ, ପୃଥିବୀ ଗ୍ରହଣ କରିପାରିବ ତ? ତେଣୁ ମା କହୁଛନ୍ତି ଆଉ ଟିକେ ଛୋଟ ହେଇଯା, ଛୋଟ ହେଇଯା, ଛୋଟ ହେଇଯା। ମାନିଫେଷ୍ଟ କରିବା ପାଇଁ ମଧ୍ୟ ପୃଥିବୀର ଆଖି ମଧ୍ୟ ତାକୁ ମାନିଫେଷ୍ଟେସନକୁ ଦେଖିବା ପାଇଁ ସମର୍ଥ ନୁହେଁ। କିନ୍ତୁ ପଦଟେ କହିଦବ, କମେଣ୍ଟଟା ଦେଇଦବ, ପଢିଦବ, ହୁଏତ ବୁଝୁ ନ ବୁଝ ଅନେକ ଜିନିଷ ବୁଝେଇଦବ, କିନ୍ତୁ ପ୍ରକୃତରେ ମଣିଷର ଏଇ ହଉଛି ଦୁର୍ବଳତା, ତାର ଆଖି ସେ ପର୍ଯ୍ୟନ୍ତ ଯାଇନି, ତାହାର ହାତ ସେ ପର୍ଯ୍ୟନ୍ତ ଛୁଇଁନି, ଅନେକ ଜିନିଷ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସ୍ତର ପରେ ସ୍ତର ଅତିକ୍ରମ କରୁଥିବା ଲୋକମାନଙ୍କୁ ଏଇଭଳି ଅବସ୍ଥା ଭିତରେ ଗତି କରିବାକୁ ପଡେ। ଭଗବାନ ମଧ୍ୟ ସେଇଠି ଯାଆନ୍ତି। ଯେତେବେଳେ ଆପଣମାନେ ଆହୁରି ମଧ୍ୟ ଗୋଟେ ଚମତ୍କାର ବିଷୟ ଜାଣିଛନ୍ତି, ଯେତେବେଳେ ରାମଚନ୍ଦ୍ର ଯାଉଛନ୍ତି, ଯାଇକିରି ଗୁରୁଙ୍କ ଆଶ୍ରମ ଭିତରେ ପଶୁଛନ୍ତି, ଗୁରୁ ସେତେବେଳକୁ ନିଜର ନିଳୟ ଭିତରେ ପ୍ରକୋଷ୍ଠ ମଧ୍ୟରେ ଭିତରୁ ବନ୍ଦ କରିଛନ୍ତି। ସେତିକିବେଳେ ଯାଇ ଠକ୍ କରି ଠକ୍ ଠକ୍ ଶବ୍ଦ କଲା ବେଳକୁ ଗୁରୁ ପଚାରୁଛନ୍ତି କିଏ? ରାମ ନୀରବ। ପଚାରୁଛନ୍ତି ତମେ କାହିଁକି ଆସିଛ, କିଏ ସେ? ନା ତାହା ତ ଜାଣିବା ପାଇଁ ମୁଁ ଆସିଛି। ଚିନ୍ତା କରି ଦେଖନ୍ତୁ, ଗୁରୁଦେବ ଭାବିଥିବେ ଏଇଭଳିଆ ଗୁରୁ ତ ଅନେକ ଲୋକଙ୍କୁ ମିଳିବ, କିନ୍ତୁ ଏଭଳିଆ ଶିଷ୍ୟ କାହାକୁ ମିଳିବ? ଚିନ୍ତା କରନ୍ତୁ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଜନ୍ମରୁ ଜଣା ପଡିବ ଯେ କଣ ହଉଛି। ଯେତେବେଳେ ମା ଜନ୍ମ ହେଲେ ତାଙ୍କର ଜନ୍ମ ଲେଖିଲେ କଣ, the earth plasm quivered with illumined mind. ଆପଣ ରିସେଣ୍ଟଲି ପଢିଛନ୍ତି, ଗତ ରବିବାର ଦିନ ମଧ୍ୟ ଆମେ ସମରାଇଜ କରିଥିଲେ, the earth plasm quivered with illumined mind. ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗ୍ରୋଥ ଅଫ the flame ଯେତେବେଳେ ଆମେ ପଢିବାକୁ ଯାଉଛନ୍ତି, ସେତେବେଳେ କହୁଛନ୍ତି harbour the childhood of the incarnate flame. ତେଣୁ ସେମାନେ ସାଧାରଣ ସ୍ତରର ନୁହନ୍ତି ଯୋଉମାନଙ୍କୁ ଆମେ ମନରେ କଳ୍ପନା କରି ତାଙ୍କୁ ଜାଣିପାରିବା। ଯାହା ବି ହଉ, ପଢିବାକୁ ତ ପଡିବ। ଆଉ ଗୋଟେ ଚମତ୍କାର ବିଷୟରେ ଆପଣମାନେ ଗୋଟେ ଥର ମନେ ପଡୁଛି, ମୋର ଯାହା ମନେ ପଡୁଛି, ଯାଇଥିଲୁ ଗୋଟେ ଜାଗାକୁ ଫଙ୍କସନ କରିବାକୁ, ସନ୍ଧ୍ୟାବେଳେ ଯାଇକରି ପହଞ୍ଚିଛୁ, ମୁକ୍ତା ଭଳିଆ ଚମକୁଥିବା ଅନ୍ତତଃ ଶତାଧିକ ପିଲା ସେ ଗୋଟାଏ ଜାଗାରେ ଅବସ୍ଥିତ ହେଇଛନ୍ତି। କେବଳ ପିଲା ଚିକ୍ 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 ତାଙ୍କ ମୁହଁ କରୁଛି। ସନ୍ଧ୍ୟା ସମୟ, ମେଡିଟେସନ ସରି ସାରିଛନ୍ତି। ଆମେ ଯାଇକରି ପହଞ୍ଚିଗଲୁ, ଇଆଡୁ ଆଉ ରେଷ୍ଟ ନାହିଁ, ମୁହଁ ବି ଧୋଇନୁ। ଯାଇକରି ପହଞ୍ଚିକରି ଷ୍ଟେଜରେ ଯାଇକରି ଯେତେବେଳେ ବସିଛୁ, ସେ ଚେୟାରରେ ଯେତେବେଳେ ପହଞ୍ଚିଛୁ, ପିଲାମାନେ ଆଉ ପଚାରି ନାହାନ୍ତି। ମୁଁ ବି ଜାଣିନାହିଁ ତାଙ୍କର ଅବସ୍ଥା ପ୍ରକୃତରେ ଏବେ ଫଙ୍କସନ ଅଛି ବୋଲି। ଯାଇକରି ପହଞ୍ଚିଛୁ, ଘର ଭିତରକୁ ଯାଇକରି ବସି ଯାଇଛୁ, ଆଖି ବୁଜିଛୁ, ଧ୍ୟାନସ୍ଥ ମଧ୍ୟ ହେଇନୁ। ଗୋଟେ ପିଲା ଉଠିକରି ପହଞ୍ଚୁଛି, ପଚାରୁଛି, କହୁଛି ଆଜ୍ଞା ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି। ମୁଁ ସେତେବେଳକୁ ଭାବି ପାରୁନି। ଅନ୍ତତଃ 300 କିଲୋମିଟର ଯାଇସାରିଲା ପରେ ଯାତ୍ରା କରିକିରି ଆମେ ଯାଇକରି ପହଞ୍ଚିଛୁ। ମୋ ସାଙ୍ଗରେ ମଧ୍ୟ ଆପଣଙ୍କ ଅର୍ଗାନାଇଜର ମାନେ ଯାଇଥାନ୍ତି। ସେଠି ଯାଇକରି ପହଞ୍ଚିଲା ବେଳକୁ ପିଲାଟିଏ କହୁଛି ଛୋଟିଆ ପ୍ରଶ୍ନଟିଏ ପଚାରିବି। ସେତେବେଳକୁ ମୁହଁ ଧୋଇନୁ, ଆଖି ଗୁଡା ଲାଲ ଲାଲ, ପୁରା ଦିନ ଜର୍ଣ୍ଣି କରି କରି ଆମେ ଯାଇ ପହଞ୍ଚିଛୁ। କଣ ପ୍ରଶ୍ନ କହ ନା, ମା ପାଠ କଣ ପଢିଥିଲେ? ଚିନ୍ତା କରି ଦେଖନ୍ତୁ, ଏମିତି ଅନେକ ଗ୍ରେ ଏରିଆ ଅଛି ଯାହାର ସଲ୍ୟୁସନ, ଯୋଉ ପ୍ରୋବ୍ଲେମର ସଲ୍ୟୁସନ ନାହିଁ, ଯୋଉ କୋଶ୍ଚିନ୍ର ଆନ୍ସର ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଆଉ କିଛି ବୁଝିପାରିଲିନି। ବ୍ୟାଗ ମଧ୍ୟ କାନ୍ଧରେ ଝୁଲା ହେଇଥାଏ, ବ୍ୟାଗରୁ ସାବିତ୍ରୀ ବହିଟି ଆଣିକିରି ଖୋଲିଦେଲି, ତାକୁ ଦେଲି। ମୁଁ ବାବା ପଢି ପାରୁଛ ନା? ହଁ। ତ ନିଅ ପଢ, ସେଇଠୁ ତୁମେ ଜାଣିଦବ ମାଙ୍କର ପାଠ କଣ ଥିଲା, ତାର ପୂର୍ଣ୍ଣତା କେତେ, ଆଉ ମା ତାପରେ କେତେ ବାଟ ପାଠ ପଢିଲେ। ତେଣୁ ସେଇଭଳି ଏକ ସ୍ତରର, ସେଇଭଳି ଏକ ବିଶେଷ ସ୍ତରର ଆମ ଆଲୋଚନା ଏଇ ଯୋଉ Growth of the Flame Book for Canto 2ରେ ଆମେ ଦେଖିବାକୁ ପାଇବା। ଆଜି ଆମେ ଯାହା ଦେଖିବାକୁ ଯାଉଛନ୍ତି, ଏହା ହେଉଛି ଏକ ସମରାଇଜେସନ। ଆସନ୍ତା କାଲିକୁ ଆମେ ଲାଇନ ବାଇ ଲାଇନ ପଢିବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବା। ଇଏ ହଉଛି କଣ ନା ଅଗ୍ନି ଶିଖାର ଅଭିବୃଦ୍ଧି, the growth of the flame. ତେଣୁ ୟାରି ଭିତରେ ଯେତେବେଳେ ଆମେ ଚେଷ୍ଟା କରୁଛୁ ଯିବା ପାଇଁ, ଯେତେବେଳେ ଆମେ ଯିବାକୁ ପ୍ରୟାସ କରିବା, ଯୋଉ ସମରାଇଜେସନ ଆମେ ତାକୁ ଯେତେବେଳେ ଦେଖିବାକୁ ପ୍ରଚେଷ୍ଟା କରିବା, କେବଳ ଚାରି ପାଞ୍ଚଟି ଲାଇନ ଆମେ ପଢିବା। କାରଣ ଆଜି ଆକ୍ଚୁଆଲି ଆମେ ସେ ଲାଇନ ପଢିବାକୁ ପ୍ରୟାସ ନୁହଁ, କାରଣ ଆମେ ଗୋଟେ ସମରାଇଜେସନ, ଗୋଟେ ଜିଷ୍ଟ ଦେଖିବା, ଆସନ୍ତାକାଲି ଠାରୁ ପଢିବାକୁ ପ୍ରଚେଷ୍ଟା କରିବା। ତଥାପି ପଢୁଛନ୍ତି, a land of mountains and wide sunbeat plains. ଚିନ୍ତା କରି ଦେଖନ୍ତୁ, ଏଇଭଳି ଜାଗାରେ ସେ ଜନ୍ମ ନେଇଛନ୍ତି ଯେ ଭଗବାନ ନିଜେ ଆପଣଙ୍କର ଯୋଉ ଅବତାର, ଅତିମାନସର ଅବତାର, ଯିଏ ଦିବ୍ୟ ଜନନୀ ଜନ୍ମ ନେଇଛନ୍ତି, ସେ ଯୋଉ ଜାଗାରେ ଜନ୍ମ ନେଇଛନ୍ତି ସେ କେମିତିକା ଜାଗା। A land of mountains and wide sunbeat plains and great rivers passing to vast seas.
Great rivers passing to vast seas, a field of creation and spiritual hush. ଚିନ୍ତା କରି ଦେଖନ୍ତୁ, ସେ ପ୍ରସ୍ତୁତ ସେ ଜାଗା, ଯେମିତି ବାପ କିଛି ସମୟ ପୂର୍ବରୁ କହିଲି, ମାର ଗର୍ଭ ଜଠର ପ୍ରସ୍ତୁତ ହେଇଛି ଶହ ଶହ ବର୍ଷ ଧରି। ଏଠି ସେ ଜାଗାଟା କେମିତି ପ୍ରସ୍ତୁତ ହେଇଛି ତାହା କହୁଛି କଣ? A field of creation and a spiritual hush, silence swallowing life's acts into the deeps of thought's transcendent climb and heavenward leap, a brooding world of reverie and trance, filled with the mightiest works of God and man, where nature seemed a dream of divine. ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ଏକ ପ୍ରସ୍ତୁତ ହେଇଥିବା ଜାଗାରେ ମା ଜନ୍ମ ନେବେ। ଆସନ୍ତାକାଲି ଆମେ ପଢିବା ଲାଇନ ବାଇ ଲାଇନ। ତାପରେ କହୁଛନ୍ତି, where nature seemed a dream of the divine. ପ୍ରକୃତି ପରିଲକ୍ଷିତ ବୋଧ ହଉଛନ୍ତି କେମିତି ନା ଡ୍ରିମ୍ ଅଫ the divine, ଭଗବାନଙ୍କର ସ୍ୱପ୍ନ ଭଳି ପ୍ରତୀତ ହଉଛନ୍ତି। And beauty and grace and grandeur had their home. ସେ ଯୋଉ ଜାଗାରେ କଣ ଅଛି ନା ତିନିଟା ଜିନିଷ ଅଛି, beauty, grace and grandeur had their home, harbored the childhood of the incarnate flame. Childhood of the incarnate flame ଯାହା ବର୍ଣ୍ଣନା କରିବାକୁ ଯାଉଛନ୍ତି, ଏଇଭଳିଆ ଜାଗା, a land of mountains and wide sunbeat plains. କେତେ ଚମତ୍କାର ଭାବରେ ହଉଛନ୍ତି, କେତେ ପର୍ବତ ବହୁଳ ଏହିଭଳିଆ land of mountains and wide sunbeat plains. Sunbeat plains ସବୁବେଳେ ଯୋଉଠି କଣ କରୁଛନ୍ତି ନା ସୂର୍ଯ୍ୟ ରଶ୍ମିଙ୍କ ଦ୍ଵାରା ଯେତେବେଳେ ଯିଏ ହଉଛି ପ୍ରଭାବିତ ହଉଛି, ଆନନ୍ଦିତ ହଉଛି, ସନବିଟ୍ ପ୍ରତୀତ ହଉଛି। ଆଣ୍ଡ ଗ୍ରାଣ୍ଡ କଣ ଜାଏଣ୍ଟ ରିଭର୍ସ, ବିଶାଳ ନଦୀ ଧାଇଁ ଯାଉଛି କୋଉଠିକି ନା ଟୁ ଭାଷ୍ଟ ସିଜ୍, ବିଶାଳ ପର୍ବତ ସମୁଦ୍ର ଭିତରକୁ। ଏ ଫିଲ୍ଡ ଅଫ କ୍ରିଏସନ, ସୃଷ୍ଟିର ଏକ ହଉଛି ଅନନ୍ୟ ସ୍ଥାନ, ଆଣ୍ଡ ସ୍ପିରିଚୁଆଲ ହସ୍, ଆଧ୍ୟାତ୍ମ ନିରବତାରେ ପରିପୂର୍ଣ୍ଣ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଏକ ପ୍ରସ୍ତୁତ ହେଇଥିବା ଜାଗା ଭିତ୍ତିଭୂମି ଉପରେ ଦିବ୍ୟ ଜନନୀଙ୍କର। ତେଣୁ ସାଧାରଣ ସ୍ତରରେ ଆମେ ଯାହାକୁ ମନେ ମନେ ଭାବି ଦଉଛୁ, ଯେମିତି ଭାବି ଦଉଛୁ, ସେମିତି କିଛି ହୁଏ ନାହିଁ। ତେଣୁ ସେଇଥିପାଇଁ ଯେତେବେଳେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ଉପରେ ଯେତେବେଳେ ମା ଲେଖୁଛନ୍ତି, "The greatest moments are." ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ପ୍ରକୃତରେ କେଉଁଠି ରହିଛୁ, କେଉଁ ଚେତନା ଭିତରକୁ ଯାଉଛୁ, ତାହା ହିଁ ହେଉଛି ଅବଶ୍ୟ ବଡ କଥା। ତେଣୁ ପଢିଦେବାଟା, ଗପ ତ ଆପଣମାନେ ପଢିଛନ୍ତି ଅନେକ ଥର। ଇଏ ଆପଣମାନେ ଯୋଉମାନେ ଏଠି ବସିଛନ୍ତି, ଅନ୍ତତଃ ଇଏ ଚାପ୍ଟର ମଧ୍ୟ ଅନେକ ଥର ଆଲୋଚନା ଶୁଣିଥିବେ, ଅନେକ ଥର ନିଶ୍ଚିତ ଭାବରେ ଶୁଣିଥିବେ, ଏକାଧିକ ବାର ଶୁଣିଥିବେ, ଆଲୋଚନା ଆମେ ଶୁଣିଥିବେ। ଶୁଣିବାଟା ବଡ କଥା ନୁହେଁ। ଧୀରେ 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 ଯେତେବେଳେ ସେଇ ଶାଶ୍ୱତ ଚେତନା ଭିତରକୁ ଆମେ ଯେତେବେଳେ ପଶିବା, ସେତିକିବେଳେ ଆପଣମାନଙ୍କର ରିଆକ୍ସନ କେମିତି ହଉଛି, ଆପଣଙ୍କର ଚେତନା କେମିତି ଅଭିବୃଦ୍ଧି ହଉଛି, ତାହା ହିଁ ଦେଖିବା କଥା। ଏନିୱେ, ସେତିକିବେଳେ ଯୋଉ ମାଙ୍କ କଥା କହୁଛନ୍ତି, ମା ଯେତେବେଳେ କହୁଛନ୍ତି, ତୁ ଆସିବୁ ଯେ ଜନ୍ମ ନେବୁ ଜାଣିଛୁ, ମୁଁ ଜାଣି ଖୁସି ହେଇସାରିଲିଣି, କିନ୍ତୁ ତୁ ଏଡେ ବଡ ରୂପକୁ ତତେ ପୃଥିବୀ ବାସ ଧରିପାରିବ ତ? କଣ କରିବୁ? ଛୋଟ ହେଇଯା, ଟିକିଏ ଛୋଟ, ଟିକିଏ ଛୋଟ, ଟିକିଏ ଛୋଟ, କାରଣ ତତେ ପୃଥିବୀ ସେସବୁ କହିବ ତ ମୁଁ ତତେ ଜନ୍ମ ଦେଇଥିଲି ବା ମୁଁ ତୋର ମା ବୋଲିକିରି ଗ୍ରହଣ କରିବ ତ? ତେଣୁ ମୋ କୋଳକୁ ଆସିବୁ, ଯେମିତି କୋଳରେ ଧରିଲା ଭଳିଆ ଛୁଆ। ତେଣୁ ଦେଖନ୍ତୁ, ମାର ପ୍ରେମରେ କେମିତି କଣ ମାନେ ଭଗବାନ ମଧ୍ୟ କେମିତି ବିଗଳିତ ହେଇଯାଉ କଥା ଚିନ୍ତା କରିବା ଦରକାର। ତେଣୁ ସେଇଠି ଯେମିତି କହୁଛନ୍ତି, ଭଗବାନ ଲୀଳା କରିବାକୁ ଆସିଛନ୍ତି। ମଣିଷ ଯୋଉ ଖେଳ କରେ ତାକୁ ଖେଳ କହନ୍ତି, ଭଗବାନ ଯୋଉ ଖେଳ କରନ୍ତି ତାକୁ ଲୀଳା ବୋଲି କହନ୍ତି। ତେଣୁ ସେଇ ଲୀଳାମୟଙ୍କର ଲୀଳାରେ ଆମେ ଲୀଳାୟିତ ହବା, ସେହି ଲୀଳାକୁ ଆମେ ମନ ଭରି ଉପଭୋଗ କରିବା, ସେଇ ଲୀଳାରେ ମଜ୍ଜିଯିବା, ହଜିଯିବା, ସେଇ ଲୀଳାମୃତ ପାନ କରିବା। ସେଇଥିପାଇଁ ବୋଧହୁଏ ଆଜିର ପାଠ୍ୟକ୍ରମର ଆରମ୍ଭ ହେଇଛି, ଆବଶ୍ୟକ ହେଇଛି। ଯାହା ହଉ, ଆମେ ବର୍ତ୍ତମାନ ଟିକେ ପଢିବା, ତା ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ଗ୍ରେଟ୍ କହିବାକୁ ଯାଉଛି, ଆଜି ଆକ୍ଚୁଆଲି ପଢା ହଉନାହିଁ, କେବଳ ଆମେ ସମରାଇଜେସନଟା ଦେଖିବା। ଆସନ୍ତାକାଲି ଠାରୁ ଲାଇନ ବାଇ ଲାଇନ ଆମେ ପଢିବା। Book 4, Canto 2, The Growth of the Flame, ଅଗ୍ନି ଶିଖାର ଅଭିବୃଦ୍ଧି, ତାକୁ ଆମେ ଦେଖିବାକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Great influences and ancient godheads watch over the child Savitri as she grow up in the land of beauty, grace and grandeur." ଗୋଟିଏ ଲାଇନରେ ଅନେକ କିଛି ଅଛି, ଅନେକ କିଛି ଅଛି। କଣ ହେଇଛି? ଏଇ ଯୋଉ ପୃଥିବୀ ଭିତରକୁ, ଏଇ ଯୋଉ ଲ୍ୟାଣ୍ଡ ଭିତରକୁ, ଯୋଉଠି ସେଇ ପାବନ ଭୂମିକୁ ଯୋଉଠି ମା ଚୁଜ୍ କରିଛନ୍ତି, ଦିବ୍ୟ ଯୋଜନ ଚୁଜ୍ କରିଛନ୍ତି, ଯାହାରି ଉପରେ ସେ ଲୀଳା କରୁଛନ୍ତି, ସେ ଲୀଳା ସେ ମା ଭୂମିଟା କେମିତି ନା land of beauty and grace and grandeur. ଏଇଭଳିଆ ତିନିଟା ଜିନିଷ, ସୌନ୍ଦର୍ଯ୍ୟରେ ଆଉ କରୁଣାପୂର୍ଣ୍ଣ, କରୁଣାର ଆଉ କଣ ହଉଛି ନା ଗ୍ରାଣ୍ଡିଓର, ବିଶାଳତା, ଚମତ୍କାରିତା, ଅଲୌକିକତା ଆରି ଭିତରେ ଭରି ରହିଛି।
ତାକୁ କଣ କରିଛି? ତାରି ଭିତରେ ଆସିଛନ୍ତି କିଏ ସେ ନା ଚାଇଲ୍ଡ ସାବିତ୍ରୀ। କାରଣ ବାର୍ଥ ହିଁ ଶୈଶବ ଯାଇକରି ବର୍ତ୍ତମାନ ଗ୍ରୋଥ ଷ୍ଟେଜକୁ ଆସିଲେଣି। ଚାଇଲ୍ଡ ସାବିତ୍ରୀ କଣ କରୁଛନ୍ତି? ତାଙ୍କ ଚାରିପଟରେ ତାଙ୍କୁ ଜଗିଛି କିଏ, ବଢିଛି କିଏ ସେ ନା great influences and ancient godheads, ପୁରୁଣା ପୁରାତନର ଦେବୀ ଦେବଦେବୀ ମାନେ। ଏବଂ କଣ କରୁଛନ୍ତି? ଗ୍ରେଟ୍ ଇନଫ୍ଲୁଏନ୍ସେସ୍, ଅନେକ ଅକଳନ୍ତି ପ୍ରଭାବ ମାନ ତାଙ୍କୁ ଘେରି ରହିଛନ୍ତି, ଜଗି ରହିଛନ୍ତି ପ୍ରତିଟି ମୁହୂର୍ତ୍ତରେ ସେ କୁଆଡକୁ ଯାଉଛନ୍ତି। କାରଣ ଆପଣମାନେ ଜାଣିଛନ୍ତି, ହ୍ୟୁମାନ ମଦର, ଆପଣମାନେ ମଧ୍ୟ ମା ବାପ ହେଇଛନ୍ତି, କହିଲେ ଯୋଉ ସ୍ୱର ଶୁଣିଛନ୍ତି, କୂଳ ଛାଡ଼ିଦେଲେ କି କରିବ ମା, କୋଳ ଛାଡ଼ିଦେଲେ କି କରିବ ନା। ତେଣୁ ବର୍ତ୍ତମାନ କୋଳ ଆଉ କୂଳ ଏ ଦୁଇଟା ଜିନିଷକୁ ଛାଡ଼ିକରି ବର୍ତ୍ତମାନ ଅତିକ୍ରମ କରି ଆଗକୁ ଚାଲି ଯାଇ ସାରିଲେଣି। କାରଣ ଯେତେବେଳେ କଂସ କୃଷ୍ଣଙ୍କର ଜନ୍ମ ହେଇଥିଲା, ଯୋଉ ମିରାକିଲ ସବୁ, କେତେବେଳେ କାଳିୟ ଦଳନ ଦେଖିଥିଲେ ତ କେତେବେଳେ ଅସୁର ମାନଙ୍କର ବଧ ଦେଖିଥିଲେ। ତେଣୁ ବିଭିନ୍ନ ପ୍ରକାର ଶବ୍ଦ ସ୍ୱର ମନ୍ତ୍ର ସହିତ ଆପଣମାନେ ଆଗରୁ ଶୁଣିଛନ୍ତି। ବର୍ତ୍ତମାନ ସେଠି କହୁଛନ୍ତି, ମା ଯେତେବେଳେ ଜନ୍ମ ନେଲେ ତାଙ୍କୁ ଗାଇଡ କରିଛନ୍ତି କିଏ ସେ ନା great influences and ancient godheads watch over, ତାଙ୍କରି ଉପରେ ପ୍ରତି ମୁହୂର୍ତ୍ତରେ ଦୃକ୍ପାତ କରିଛନ୍ତି, ତାକୁ ବାଟକୁ ପ୍ରତି ମୁହୂର୍ତ୍ତକୁ ତାଙ୍କର ଜଗିକରି ରହିଛନ୍ତି। ଓଭର ଦ ଆନ୍ସି କଣ ହଉଛନ୍ତି? Over the child Savitri as she grows up, ଧୀରେ ଧୀରେ ଯେତେବେଳେ ସେ କଣ କହୁଛନ୍ତି, ତାଙ୍କର ଅଭିବୃଦ୍ଧି ହଉଛି, ସେ ବଢି ଚାଲିଛନ୍ତି। In a land of beauty and grace and grandeur, କୋଉଠି ହଉଛନ୍ତି ଏମିତି, କୋଉଠି ବଢୁଛନ୍ତି, କୋଉଠି ତାଙ୍କର ଅଭିବୃଦ୍ଧି ହଉଛି ନା ଏମିତି ଏକ ଜାଗା, ଏମିତି ଏକ ସ୍ଥାନ ଯୋଉକୁ କହିବେ କଣ? A land of beauty and grace and grandeur, beauty and grace and grandeur. ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରିଛନ୍ତି ନା ତାଙ୍କର ଅଭିବୃଦ୍ଧି ହଉଛି କାହାର ନା ଇନକାର୍ନେଟ ଫ୍ଲେମ୍, ସେଇ ଯୋଉ ଅବତାର, ସେଇ ଯୋଉ ଦିବ୍ୟ ଜନନୀ, ସେଇ ଯୋଉ ଶିଖା, ଅମର ଶିଖା, ତାଙ୍କରି ଅଭିବୃଦ୍ଧି ହଉଛି। ତାପରେ କହୁଛନ୍ତି, Earth's wisdom communes with her still heart. ସେ ଅର୍ଡିନାରୀ ଯୋଉ କହିଲେ ନା, ପାଠଟା କେତେ ପଢିଥିଲେ। ତେଣୁ କେତେ ଗୁଡ଼ିଏ ପ୍ରଶ୍ନ ଆସିକରି ପହଞ୍ଚିଯାଏ ଯେ ଯୋଉ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କୌଣସି ବହି ଦବ ନାହିଁ, ବହିରେ ଲେଖା ହେଇନି, ତାର ଚେତନା ଭିତରକୁ ଆସିବାକୁ ପଡିବ। ତେଣୁ ବର୍ତ୍ତମାନ ସେଇଥିରୁ ଯୋଉ ପ୍ରଥମ କଥା କହୁଥିଲି ଯେ ଯୋଉ ପିଲାଟି ପଚାରୁଥିଲା ଯେ ମାଙ୍କର କ୍ୱାଲିଫିକେସନ, ଏଡୁକେସନାଲ କ୍ୱାଲିଫିକେସନ କଣ, ତେଣୁ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି ଏଠି earth's wisdom communes with her still heart. ମାଙ୍କର ହୃଦୟଟା ହଉଛି କଣ ନା ଷ୍ଟିଲ୍ ହାର୍ଟ, ପ୍ରଶାନ୍ତ, ପ୍ରଶାନ୍ତ ମାନେ ଗଭୀର ଗଭୀର ପ୍ରଶାନ୍ତ ଯୋଉ ନିଶ୍ଚଳ ହୃଦୟ, ତାକୁ ତା ସହିତ ସଂଯୋଗ ସ୍ଥାପନ କରୁଥିଲା ନା ଆର୍ଥସ ୱିଜଡମ, ନଲେଜ ନାହିଁ, ରିଜନିଂ ନାହିଁ। ତେଣୁ earth's wisdom communed with her still heart. Her ତେଣୁ ଇଏ ହଉଛି ହାର୍ଟ ଗଲା ପରେ ତାପରେ କଣ ହଉଛି ନା mind. Her mind leaps beyond thought. ତାଙ୍କର ମନଟା ଥିଲା ଲିପ୍ସ ବିୟଣ୍ଡ ଥଟ୍। ଥଟ୍ଟା କୋଉଠୁ ଆସେ ନା ମନରୁ ଆସେ। ତେଣୁ ମନ ତାକୁ ମାପି ପାରିବନି, କଳ୍ପନା ବି କରିପାରିବ ନାହିଁ। ହର ମାଇଣ୍ଡ ଲିପ୍ସ ବିୟଣ୍ଡ, ତାକୁ ଡେଇଁକିରି ଚାଲି ଯାଉଥିଲା, ତାକୁ ଟପି ଯାଉଥିଲା, ଲଙ୍ଘି ଚାଲି ଯାଉଥିଲା। Opens the horizons of the unknown and infinity for men. ଡେଇଁକିରି ଚାଲିଥିଲା ମଣିଷ ଚିନ୍ତାରୁ ଏବଂ opens the horizons of the unknown, ଏତେ ଅତିକ୍ରମ କରି ଯାଉଥିଲା ଯେ ଅନନୋନ୍, ଯାହାକୁ ଆମେ ଦେଖିପାରୁନା, ଜାଣିନୁ, ତାଙ୍କର ଯୋଉ ଦିଗ୍ବଳୟ ଥିଲା ତାକୁ ସେ କଣ କରୁଥିଲେ ନା ଖୋଲି ଦଉଥିଲେ। ଏକ ତ ଅନନୋନ୍ ଆମେ ଜାଣିନୁ, ଯଦି ଦେଖିଥାନ୍ତୁ ତାହେଲେ ଅନନୋନ୍ କାହିଁକି ହେଇଥାନ୍ତା? ଜାଣିଥାନ୍ତୁ ଯଦି ଅନନୋନ୍ କାହିଁକି ହେଇଥାନ୍ତା? ଦେଖିଥାନ୍ତୁ ଯଦି ଅନସିନ୍ କାହିଁକି ହେଇଥାନ୍ତେ? ତେଣୁ ତାଙ୍କର ଅନନୋନ୍, ଅନସିନ୍, ପୁଣି ତାଙ୍କର ଦିଗ୍ବଳୟ ହରାଇଜନ ଯୋଉଟା କି ସବୁବେଳେ ବନ୍ଦ ହେଇକି ରହିଥିଲା ମଣିଷ ଆଖିକୁ, ମଣିଷ ଚେତନା ପାଇଁ ସେ ପର୍ଯ୍ୟନ୍ତ ଯାଇନାହିଁ, ତା କଣ କରୁଥିଲା ନା ଖୋଲିଦେଲା। And the infinity for man, ମଣିଷଙ୍କ ପାଇଁ ଦୁଇଟା ଜିନିଷ ଖୋଲିଦେଲା, କଣ ନା horizon of the unknown and infinity for man. ସେ ଆସିଲା ପରେ, ସେ ଚାଲିଲା ପରେ, ସେ ଚାଲିଲା ପରେ, ତାଙ୍କର ବୃଦ୍ଧି ହେଲା ପରେ କଣ ହଉଛି ନା ଯୋଉ ଅନନୋନ୍ ଅନସିନ୍ ଥିଲେ, ତାଙ୍କର ଯୋଉ ହରାଇଜନ ଥିଲା, ଯୋଉ ଭାଷ୍ଟନେସ୍ ଥିଲା, ଯୋଉ ବିଶାଳତା ଥିଲା, ସିଏ ଧୀରେ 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 କଣ କଲା ନା ଖୋଲିଗଲା। କିଏ ଖୋଲିଲା ନା ସେ ନିଜେ ଖୋଲିଦେଲେ। ଯେତେବେଳେ ଖୋଲିଦେଲେ ସେତେବେଳେ କଣ ହଉଛି ନା ଆର୍ଥସ ୱିଜଡମ, ପାର୍ଥିବ ବୁଦ୍ଧି ତାଙ୍କର ହୃଦୟ ସହିତ ସଂଯୋଗ ସ୍ଥାପନ କରୁଛି। ତାଙ୍କର ମନଟା କଣ ହଉଛି ନା beyond thought, leaps beyond thought, ଯାହାକି ମଣିଷର କଳ୍ପନା କେବେ ସେଠି ଯାଇକରି ପହଞ୍ଚି ପାରିବ ନାହିଁ। ମଣିଷର କଳ୍ପନା ଯେତେବେଳେ ପହଞ୍ଚି ପାରିବ ନାହିଁ, ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଦେଖନ୍ତୁ ଆମେ ମଧ୍ୟ ମଣିଷ ହୁଏତ କିଛି ଷ୍ଟେପ ଆଗକୁ ଯାଇଛୁ। ତେଣୁ ଆମର ଚିନ୍ତା ଚେତନା କେତେ ଯାଇକରି ପହଞ୍ଚିବ ତାହା କେବଳ କଳ୍ପନା କରିବାର ଦରକାର। ଏହା ନିର୍ଭର କରୁଛି କଣ ନା ଯେ ପକ୍ଷୀ ଉଡ଼ା ଯେତେ ଦୂର, ଆପଣ ଯେତେ ବାଟ ଯାଇଛନ୍ତି, ଆପଣଙ୍କ ଚେତନା ଯେତେ ଅଭିବୃଦ୍ଧି ହୋଇଛି, ସେଇ ଅନୁପାତରେ ଆପଣ ଯୋଗ୍ୟ ହେବେ ବା ଆପଣ ପ୍ରସ୍ତୁତ ହେବେ ବା ଆମେମାନେ ପ୍ରସ୍ତୁତ ହେବା। ସେଥିପାଇଁ କଣ କରିବା ପାଇଁ ନା ଜାଣିବା ପାଇଁ, ଦେଖିବା ପାଇଁ, ବୁଝିବା ପାଇଁ। ଏଠି ଯେତେବେଳେ ଆପଣଙ୍କ କଥା କୁହାଯାଉଛି, ସେଥିରେ ଇଣ୍ଡିକେଟ କରୁନି ଯେ ମୁଁ ଦେଖିଛି। ମୁଁ ମଧ୍ୟ ଆପଣଙ୍କ ମାନଙ୍କ ଭଳି ଜଣେ, ଆପଣଙ୍କ ସହିତ କଣ କରୁଛୁ ନା ଖୋଜି ଖୋଜି ଯିବାର ପ୍ରୟାସ କରୁଛୁ, ଆଉ କିଛି ନାହିଁ।
ଯଦି ଭଗବାନଙ୍କର କୃପା ଯଦି ହେଇଯାଏ, ହୁଏତ ତାହା ସମ୍ଭବ ହବ। ନଚେତ ମନ ନେଇ, ମନର ଚିନ୍ତା ନେଇକରି, ମନର ପରିକଳ୍ପନା ନେଇ ତାକୁ ପହଞ୍ଚିବା କେବେ ସମ୍ଭବ ନୁହେଁ। ଯଦି ସମ୍ଭବ ହେଇଥାନ୍ତା, ତାହେଲେ ଭଗବାନ ଆମମାନଙ୍କ ପାଇଁ ଅନନୋନ୍ ଅନସିନ୍ ହେଇନଥାନ୍ତେ। ଭଗବାନ ଅନନୋନ୍ ଅନସିନ୍ ହେଇଗଲେ ତାଙ୍କର ହରାଇଜନ ସିଏ ପୁଣି ବନ୍ଦ ହେଇକି ରହିଛି, ଖୋଲିବାଟା ସମ୍ଭବ। ତେଣୁ ଏଇ କାମ ଯିଏ କରିବେ, ସେଇ କାମ କରିବା ପାଇଁ ଭଗବାନ ଆସିକି ପହଞ୍ଚୁଛନ୍ତି ଏବଂ ସେ ନିଜର ଧୀର ମନ୍ଦ ଗତିରେ ସେ ଯାଉଛନ୍ତି ଓ ନିଜକୁ ସବୁ ଓପନ କରିଦଉଛନ୍ତି ଏବଂ ଲୀଳା କରି ଚାଲିଛନ୍ତି। ସେଇ ହଉଛନ୍ତି ସାବିତ୍ରୀ, ଅନ୍ୟ କେହି ନାହାନ୍ତି, ଯାହାକୁ କହୁଛନ୍ତି ଇନକାର୍ନେଟ ଫ୍ଲେମ୍। ପଢିବା ଆମେ ଆସନ୍ତାକାଲି ଠାରୁ ଯେତେବେଳେ ପଢିବା, ତା ଭିତରକୁ ପ୍ରବେଶ କରିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Her environment was rich." ଚିନ୍ତା କରି ଦେଖନ୍ତୁ, ପାଠ କଥା ପଢୁଛି ବର୍ତ୍ତମାନ। କହୁଛନ୍ତି, କଣ ପଢିଛ? ନା, ମୁଁ ଆର୍ଟସ ପଢିଛି। କୋଉଥିରେ ପଢୁଛୁ ଆର୍ଟସ? ନା, ମୁଁ ଅନର୍ସ ପଢି ନେଇଥିଲି, ଓଡିଆ ଅନର୍ସ ନେଇକି ପଢିଥିଲି। କିଏ କହ ମୁଁ ପଲିଟିକାଲ ସାଇନ୍ସ ନେଇଥିଲି, କିଏ କହୁଛି କେମିଷ୍ଟ୍ରି ଫିଜିକ୍ସ ନେଇକି ପଢିଛି, କିଏ କହୁଛି ମୁଁ ପିଏଚଡି କରିଛି ଅପ୍ଟିକ୍ସରେ, କିଏ କହୁଛି ମୁଁ ଫିଲୋସଫିରେ ପିଏଚଡି ଡିଲିଟ୍ କରିକି ଆସିଛି। କଣ କଣ ସବୁ ଆପଣ କହୁଛନ୍ତି? କଣ ନା ଗୋଟିଏ ଜିନିଷ, ଗୋଟେ ଚମତ୍କାର ଜିନିଷ ମନେ ପଡେ, ଆପଣମାନଙ୍କୁ କହିବାକୁ ମନେ ପଡେ। ଗୋଟେ ପିଲା ଯେତେବେଳେ, ମାନେ ଗୋଟେ ଲୋକ ଏମବିବିଏସ୍ କରିକି ଆସିଥିବ, ଗୋଟେ ମାନେ ଅର୍ଡିନାରୀ ମାନେ ଏମବିବିଏସ୍ କରି ଡାକ୍ତରଟି ହେଇକିରି ଆସିଥିବ, ତାକୁ ତା ପାଖକୁ ଯେତେବେଳେ ଆଖି ବାଲା ଯିବେ, କାନ ବାଲା ଯିବେ, ପେଟ ବାଲା ଯିବେ, ପିଠି ବାଲା ଯିବେ, ନାକ ବାଲା ଯିବେ, ସମସ୍ତଙ୍କ ପାଇଁ ସେ ଔଷଧ ଦେଇଦବ। କିନ୍ତୁ ଗୋଟେ ସୁପର ସ୍ପେଶାଲିଷ୍ଟ ଆସିକିରି ପହଞ୍ଚିଥିବ, କେବଳ ଆଖି, ସେ ଜମା ଆଉ କାହାକୁ ଜ୍ୱର ହେଲେ ବି ତାକୁ ପାରାସିଟାମଲ ଲେଖିବନି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେ ଉପରକୁ ଯାଉଛୁ, ସେତେବେଳେ ଆମର ସ୍କୋପ ଅଫ ୱାର୍କଟା ବଢିଯିବା ବଦଳରେ ଆମେ ସେତେବେଳେ କଣ କରୁ ନା ମାଇନ୍ୟୁଟ ହେଇଯାଉ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣଙ୍କୁ ଯଦି ପଚାରିବେ ଜଣେ କଣ ହେଇଛି ନା, ଯେତେବେଳେ ହାଇସ୍କୁଲ ପର୍ଯ୍ୟନ୍ତ ପଢୁଥିବେ, ସେତେବେଳେ କଣ କରୁଥିବ ନା ସବୁ ଯାକ ପଢୁଥିବେ। ମାନେ ଦରକାର ହେଲେ ଆପଣ ମାଥମେଟିକ୍ସ ଅନର୍ସ ନେଇକରି ମଧ୍ୟ ମାନେ ଫିଜିଓଲୋଜି ମାନେ ମଧ୍ୟ ତାକୁ ତା ଦେହରେ ଫିଜିଓଲୋଜି ହାଇଜିନ୍ ମଧ୍ୟ ତା ଦେହରେ ପଢିଥିବେ, କିଛି କିଛି ପଢିଥିବେ, ସାଇନ୍ସ ପଢିଥିବେ, ମାଥମେଟିକ୍ସ ପଢିଥିବେ, ଇଂଲିଶ ପଢିଥିବେ, ଓଡ଼ିଆ ପଢିଥିବେ। ତାପରେ ଯେତେବେଳେ କଲେଜକୁ ଯିବେ, +2 ପଢିବେ, ପଢିଲା ବେଳକୁ କଣ ହବ ନା ସେତେବେଳକୁ ଆସିଯିବ ସାଇନ୍ସ ପଢିବି, କମର୍ସ ପଢିବି, ଆର୍ଟସ ପଢିବି। ତାପରେ ଯେତେବେଳେ +3 ବେଳକୁ ଚାଲିଯିବେ, ସେତେବେଳକୁ ଆହୁରି ସ୍ପେସିଫିକ ହେଇଯିବେ। ସ୍ପେସିଫିକ ହେଇକରି କଣ ହବ ନା ସେତେବେଳେ ମୁଁ ନେବି କେବଳ କେମିଷ୍ଟ୍ରି ଅନର୍ସ ନେବି, ନହେଲେ କେବଳ ମାନେ ପିସିଏମବି ରୁ କେବଳ ମାନେ ଗୋଟିଏ ନେବି ଅନର୍ସ, ଦିଟା ନେବି ପାସ୍। ନହେଲେ ପିଜି କଲା ବେଳକୁ ସ୍ପେସିଆଲି ଗୋଟିଏ, ପିଏଚଡି ଡିଲିଟ୍ କଲା ବେଳକୁ, ଏମଫିଲ୍ କଲା ବେଳକୁ ଏମଫିଲ୍ ତ ଉଠିଗଲାଣି। ତେଣୁ ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆରମ୍ଭ କରିଥିଲେ ବିଶାଳ ପୃଥିବୀରୁ, ଗଲା ବେଳକୁ ଗୋଟିଏ ବିନ୍ଦୁରେ ଯାଇକରି ପହଞ୍ଚୁଛନ୍ତି। ଚିନ୍ତା କରି ଦେଖନ୍ତୁ। ସେଇଭଳି ତେଣୁ ପାଠ କହିଲେ କଣ, ପାଠର ସଂଜ୍ଞା କହିଲେ କଣ, ତାହାର ଏକ it is a relative term. Sri Aurobindo କହିଲେ କଣ ନା ଇଏ ହଉଛି ବହୁତ ଜ୍ଞାନୀ ଜଣେ। ମାକୁ ଯେତେବେଳେ ଆପଣଙ୍କୁ କୁହାଯାଏ, ମା କହୁଛନ୍ତି କଣ ନା ଅଜ୍ଞାନର ଜଗତରେ ଜ୍ଞାନୀ ଆସିଲେ କୋଉଠୁ? କାରଣ ଇଏ ଦୁନିଆ ତ ଅଜ୍ଞାନତାରେ ଭରା, ତା ଭିତରେ ଜ୍ଞାନୀର ସମୀକରଣ କଣ, ଜ୍ଞାନର ସଂଜ୍ଞା କଣ, ତାହା କେବଳ ଭଗବାନ ହିଁ ବୁଝନ୍ତି। କାରଣ ଗୋଟିଏ ଜିନିଷ ସତ୍ୟ, ଯିଏ ଭଗବାନଙ୍କୁ ଜାଣିଛି ସିଏ ହିଁ କେବଳ ତାହା ସେଇ ହିଁ କେବଳ ଜ୍ଞାନୀ। The highest and wisest thing is the wisest. ତେଣୁ ତାର କିଛି ନାହିଁ, ସଂଜ୍ଞା ହଉଛି ଏଇଭଳିଆ। କାରଣ ଆଜି ଆପଣ ଯାହାକୁ ହାଇଏଷ୍ଟ ୱାଇଡେଷ୍ଟ ବୋଲି କହୁଛନ୍ତି, ସିଏ ହୁଏତ କାଲି ଆପଣଙ୍କ ପାଇଁ ଗୋଟେ ରିଲେଟିଭ ଟର୍ମ ହେଇଯିବ। କେବଳ ଆମେ ଭାବୁଛୁ ମନେ ମନେ ଆମେ ବହୁତ ଜାଣିଛୁ, କିନ୍ତୁ ବାସ୍ତବରେ କଣ ହଉଛି, ସତ କଥା କହିବାକୁ ଗଲେ ଆମେ କିଛି ବି ଜାଣିନାହୁଁ। ସେଇଭଳିଆ ହେଇକି ଅବସ୍ଥାରେ ଆମେ ରହିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଯୋଉ ମା ଯେତେବେଳେ ଥିଲେ, ଆପଣ ସେତେବେଳେ ଭାବନ୍ତୁନି ଯେ ପାଠ ସେତେବେଳେ ନଥିଲା। ସେତେବେଳେ କଣ ଥିଲା, ମା ତାକୁ କହୁଛନ୍ତି, ସେଟା କେମିତି କଣ ସୀମିତ ବୋଲିକରି କହୁଛନ୍ତି। Her environment is rich in the fields of philosophy, ଯୋଉ ଆମେ ବର୍ଣ୍ଣନା କଲୁ। ଏନଭାଇରନମେଣ୍ଟ ମାନେ ତାଙ୍କୁ ଘେରିକିରି ରହିଥିବା ବାୟୁମଣ୍ଡଳ। ସେତିକି ବେଳେ ବିଦ୍ୟାର, ତାଙ୍କର ଶିକ୍ଷାର, ଜ୍ଞାନର ଆଉ ଯୋଉ ତାର ଯୋଉ ଅକଳନ୍ତି ସୀମା କେତେ ବାଟ ଲମ୍ବିଥିଲା, ତାକୁ ଦେଖିବା ଦରକାର। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, Her environment is rich in the fields of philosophy, ଦର୍ଶନ, ସ୍କଲ୍ପଚର ସ୍ଥପତି, ଆର୍କିଟେକ୍ଚର, ମ୍ୟୁଜିକ ସଙ୍ଗୀତ, painting, dance, poetry, crafts, science. ତେଣୁ ବର୍ତ୍ତମାନ ଯାହା ଦେଖୁଛନ୍ତି, ସେତେବେଳକୁ ସେ ମଧ୍ୟ ମା ଯେତେବେଳେ ଜନ୍ମ ହେଲେ, ଆପଣ ଦେଖନ୍ତୁ ନା, ଫିଜିକାଲ ମଦର ମାନେ ଯାହାକୁ କହୁଛନ୍ତି, ଯୋଉ ଫ୍ରାନ୍ସରେ ପ୍ୟାରିସରେ ଯେତେବେଳେ ଜନ୍ମ ହେଲେ ସିଏ ନୁହେଁ, ସେଇ ସବୁ ସମୟର ଯେତେବେଳେ ଦିବ୍ୟ ଜନନୀଙ୍କର ବର୍ଣ୍ଣନା ହଉଛି, ଚିନ୍ତା କରି ଦେଖନ୍ତୁ, ସେଇ ସ୍ତରର ସବୁ ଯାକ ଏନଭାଇରନମେଣ୍ଟ, ସବୁ ଯାକ ପାଠ ଯେମିତି ଆପଣଙ୍କର ଇଏ ଅଛି, ମାନେ କଣ ଇଏ ମାନେ ବର୍ତ୍ତମାନ ମଧ୍ୟ ଯୋଉ ଭଳିଆ ୟୁନିଭର୍ସିଟିରେ ପାଠ ଅଛି, ପାଠ୍ୟକ୍ରମ ଅଛି, ଖସଡା ଅଛି, ସିଲାବସ ଅଛି, ସବୁ ଯାକ ସେଇଭଳିଆ ଥିଲା। ତେଣୁ ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, Her environment is rich in the fields of philosophy, ଦର୍ଶନ, sculpture, architecture, music, painting, dance, poetry, crafts, science, ସବୁଥିରେ ପରିପୂର୍ଣ୍ଣ ହେଇକି ରହିଥିଲା। She assimilates their essence. ସବୁ ଯାକ ସେ ବୁଝୁଥିଲେ, କାରଣ ଯଦି ଆବଶ୍ୟକ ନଥାନ୍ତା ତାକୁ ଭଗବାନ କେବେ ଶ୍ରୀ ଅରବିନ୍ଦ କେବେ ଆକୁ ଲେଖିନଥାନ୍ତେ।
କିମ୍ବା ମାଙ୍କ ଉପରେ ପାଠର ପ୍ରଭାବ କଣ ତାକୁ ବର୍ଣ୍ଣନା କରିନଥାନ୍ତେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, She assimilates her essence, ସବୁ ଯାକ ଆସିମିଲେଟ୍ କରୁଥିଲେ, ନିଜ ଭିତରକୁ ନଉଥିଲେ, ଗ୍ରହଣ କରୁଥିଲେ, ନିଜେ ତାକୁ ଦେଖୁଥିଲେ, ତାକୁ ପ୍ରୟୋଗ କରୁଥିଲେ। Assimilates her essence but feels their inadequacy. କିନ୍ତୁ କହିଲେ ଯେ ୟା ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଏନଭାଇରନମେଣ୍ଟ ଥିଲା ତାଙ୍କ ଚାରିପଟରେ ଥିଲା କଣ ନା ସବୁ ପାଠ ଥିଲା, ଯେମିତି philosophy, sculpture, architecture, music, painting, dance, poetry, craft, science ସବୁ ଯାକ ଥିଲା। କିନ୍ତୁ ସିଅର ମା ଫିଲ୍ କରୁଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, ଇନାଡିକୁଏଟ୍, ଫିଲ୍ସ ଇନାଡିକୁଏସି, ଯଥେଷ୍ଟ ପଢିକରି କଣ କରିବ ନା ଖାଇ ପିଇକରି ଦିଟା ପେଟ ପାଇଁ ରୋଜଗାର କରିପାରିବ, ଟିକିଏ ବୁଦ୍ଧି ନେଇକରି A plus B ର ହୋଲ ସ୍କୋୟାର କରିପାରିବ, ଦି ପଇସା ଦି ପଦ ଲେଖିପାରିବ, ଦସ୍ତଖତ କରିପାରିବ, କିନ୍ତୁ ତାକୁ ନେଇ ଯୋଉ ଦିବ୍ୟତାର ଅଧିକାରୀ ହବା କଥା, ପୂର୍ଣ୍ଣତାର ଅଧିକାରୀ ହବା କଥା ନଥି, ସମ୍ଭବ ନୁହେଁ। Feels their inadequacy and seeks to realize the larger and higher glories waiting to manifest. ତାକୁ ନେଇକରି ଏ ଜୀବନ କିଛି ବୁଝିପାରିବେନି। ତେଣୁ ଲାର୍ଜର ଆଣ୍ଡ ହାୟର ଗ୍ଲୋରି ଯିଏକି ଉପରେ ଅବସ୍ଥିତ ହେଇକି ରହିଛନ୍ତି, ଉପସ୍ଥିତ ରହିଛନ୍ତି ମାନିଫେଷ୍ଟ କରିବା ପାଇଁ, ତାକୁ ମାନିଫେଷ୍ଟ କରିବା ପାଇଁ ଇଏ ଯୋଉ philosophy, dance, music, scripture, architecture, ଏହା ସାଇନ୍ସ, ଏହା ଯଥେଷ୍ଟ ନୁହେଁ। ତେଣୁ ସେଥିପାଇଁ କଣ କରୁଛନ୍ତି, ତାର ପରସ୍ତରକୁ ଯିବାକୁ ପଡିବ। PhD, DSc ଏସବୁ ଜିନିଷ ପାଇଁ ଇଏ ହଉଛି ଯଥେଷ୍ଟ, ଇଏ ହଉଛି ଗୋଟେ ସୀମାର, ଗୋଟେ ସ୍ତରର। ରୋଟି କପଡ଼ା ମକାନ ପାଇଁ ହୁଏତ ଯଥେଷ୍ଟ ହେଇପାରେ, କିନ୍ତୁ ହାୟର ଆଣ୍ଡ ଗ୍ଲୋରିୟସ୍ ଟ୍ରୁଥ ଯିଏକି ଉପରେ ମାନିଫେଷ୍ଟ କରିବା ପାଇଁ ଠିଆ ହେଇଛନ୍ତି, ସେମାନେ ମାନିଫେଷ୍ଟ କରିପାରିବେ ନାହିଁ, ସେମାନେ ଆସିପାରିବେ ନାହିଁ। ତେଣୁ ସେଥିପାଇଁ କଣ କରାହଉଛି, She extends herself to embrace all around and lift them Godward. ତେଣୁ ସେ ମା ଚିନ୍ତା କରିନେଲେ କଣ ନା ନିଜକୁ ଏକ୍ସପାଣ୍ଡ କରିବେ, ନିଜକୁ ବିସ୍ତାରିତ କରିବେ, ନିଜକୁ ବିସ୍ଫାରିତ କରିବେ। Extend herself to embrace all around, ସମ୍ପୂର୍ଣ୍ଣ ଚାରିପଟରକୁ ସମ୍ପୂର୍ଣ୍ଣତାକୁ ସେ କଣ କରିବେ ନା ଧରି ରଖିବେ, ଆଲିଙ୍ଗନ କରିବେ, ଆଣ୍ଡ ଲିଫ୍ଟ ଦେମ୍, ଧରିବେ ଏବଂ ଲିଫ୍ଟ ଦେମ୍ ଗଡୱାର୍ଡ, ସବୁ ଗୋଟାଙ୍କୁ ସେଇ ପରମଙ୍କ ଅଭିମୁଖେ ଅବଧାବିତ କରିବେ। ତେଣୁ ଏଇ ଚିନ୍ତା କଲେ, କାରଣ ଇଏ ଯୋଉ ପାଠ ଥିଲା ତାହା ଯଥେଷ୍ଟ ନଥିଲା ଯେ କି ଆପଣଙ୍କ ପାଇଁ ଯୋଉମାନେ ଗ୍ଲୋରିୟସ୍ ଆଉ ହାୟର ଟ୍ରୁଥ ସବୁ ରହିଛନ୍ତି ଅପେକ୍ଷା କରି, ସେ ମାନିଫେଷ୍ଟ କରିପାରିବେ ନାହିଁ। ତେଣୁ ଇଏ ପାଠକୁ ନେଲେ ରୋଟି କପଡ଼ା ମକାନ ମିଳିଯିବ, କିନ୍ତୁ ଭଗବାନ ହେଇ ହବନି, ଭଗବାନଙ୍କୁ ଜାଣି ହବ ନାହିଁ, ଭଗବାନ ଚେତନାରେ ବାସ କରିହବ ନାହିଁ, କିମ୍ବା ରେସ୍ ମଧ୍ୟ ଜାତିଟା ମଧ୍ୟ ଉପରକୁ ଯାଇପାରିବନି। ତେଣୁ ଭଗବାନ ମା ଫିଲ୍ କରୁଛନ୍ତି ଇନାଡିକୁଏସି, ଯଥାର୍ଥ ଯଥେଷ୍ଟ ନୁହେଁ। ତାହେଲେ କଣ କରିବ ଇଏ ଯଦି ଯଥେଷ୍ଟ ନୁହଁ ଆଗ ବୋଲିକିରି ଆସିଲା ମାନେ କେତେ ଜଣ ତା ସାଙ୍ଗରେ ଯିବେ, କେତେ ଜଣ ଆପଣଙ୍କ ସାଙ୍ଗରେ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ? ଯେମିତି ମା ଥରେ ଏ କଥା ଆପଣଙ୍କର ମଧ୍ୟ ଶୁଣିଥିବେ ନିଶ୍ଚିତ, କାରଣ ଆପଣ ଆ ଭିତରେ ଯୋଉମାନେ ବସିଛନ୍ତି ଅନେକ ମଧ୍ୟ ଅଛନ୍ତି, ସୋ କଲ୍ଡ ବକ୍ତା ମାନେ ମଧ୍ୟ ଆପଣ ଆ ଭିତରେ ଅଛନ୍ତି। ତେଣୁ ଗୋଟେ ଜିନିଷ ମନେ ପଡୁଛି, ମାନେ ଆକୁ ଶୁଣିଥିବେ, ଜାଣୁଛନ୍ତି, ଯୋଉ ଚେତନା ଭିତରେ ଆମେ ରହିଛୁ, ଆମେ ଯାଉଛନ୍ତି ସେ ଚେତନା ଭିତରେ ସେକୁ ଶୁଣିବା ପାଇଁ। Few respond to her call. Few, ମାଙ୍କର ଆହ୍ୱାନ ଆସୁଛି। ଗୋଟେ ସେଇ ଯୋଉ କଥା କହୁଥିଲି ସେତିକିବେଳେ, ଗୋଟେ ସମୟରେ ମା କହିଲେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଦିଅ, ଯୋଉମାନେ ଆଶ୍ରମରେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଆସି ଜଏନ୍ କରିଯାଇପାରନ୍ତି। ତେଣୁ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇ ଦିଆ ହେଇଗଲା। କିଛି ଦିନ ଗଲା ପରେ ମା ଯାହା ଯିଏ ଆଡଭର୍ଟାଇଜମେଣ୍ଟ ଦେଇଥିଲେ ତାଙ୍କୁ ମା ଡାକିଲେ, କହିଲେ ଆଡଭର୍ଟାଇଜମେଣ୍ଟର ରେଜଲ୍ଟ କଣ ହେଲା, କେହି ଆନ୍ସର ଆସିଛି, ରିପ୍ଲାଏ ଆସିଛି ନା? ହଁ ଆଜ୍ଞା ଆସିଛି। ନା କଣ କଣ ରିପ୍ଲାଏ ଆସିଛି? ନା ଏମିତି ଲୋକମାନେ ଆପ୍ଲାଏ କରିଛନ୍ତି ଯୋଉମାନେ ତାଙ୍କର ମୋଷ୍ଟଲି ତାଙ୍କ ଭିତରୁ ଯଦି ସମରାଇଜ କରାଯାଏ ତାହେଲେ କଣ ନା ମୋର ଚାକିରି ସରିଗଲାଣି, ଆଉ ଜଣକ ହେଇଛି ନା ଝିଅ ବାହାଘର ହେଇଗଲାଣି, ପୁଅ ଚାକିରି କରିସାରିଲାଣି, ଘର ସଂସାର ସ୍ତ୍ରୀ କାହାର ମରିଗଲାଣି, ଘର ସଂସାର ଜଞ୍ଜାଳ ବଢିଗଲାଣି, ରୋଗ ବାର୍ଦ୍ଧକ୍ୟ ଏସବୁ ବଢି ଯାଉଛି, ଅତଏବ ମୁଁ କଣ କରୁଛି ଏ ସଂସାର ଛାଡିକରି କଣ କରିଛି ଆସିଛି, ମୁଁ ଚାହୁଁଛି ଜଏନ କରିବି କୋଉଠି ନା ଆଶ୍ରମରେ ଜଏନ କରିବି। ସେଠୁ ମା ଟିକେ ଚାହିଁଲେ, ଧ୍ୟାନସ୍ଥ ହେଲେ, କହିଲେ they have apply to a wrong place, ଗୋଟା ଭୁଲ ଜାଗାକୁ ସେମାନେ ଆପ୍ଲାଏ କରିଛନ୍ତି। ତେଣୁ ତାପରେ ପଚାରୁଛନ୍ତି ତାହେଲେ ଠିକ ଜାଗାଟା କଣ? ଯଦି ଭୁଲ ଜାଗା, ଆମେ ତ ଆଡଭର୍ଟାଇଜମେଣ୍ଟ ଦେଇଥିଲୁ, କିଛି ଲୋକ ଆପ୍ଲାଏ କଲେ, ଆପଣ କହୁଛନ୍ତି ଭୁଲ ଜାଗାକୁ ଆପ୍ଲାଏ କରିଛନ୍ତି, ତାହେଲେ ଠିକ ଜାଗାଟା ସେ କୋଉଠିକି ଆପ୍ଲାଏ କରିଥାନ୍ତେ? They should have apply to the grave, ଶ୍ମଶାନକୁ, ମଶାଣିକୁ ଆପ୍ଲାଏ କରିବାର ଥିଲା, କାରଣ ସେମାନଙ୍କର ନାହିଁ। When somebody stops aspiring, he begins to die. ଦୁନିଆ କାନ୍ଧରେ ଯିବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ନିଜ କାନ୍ଧକୁ ପତେଇବା ପାଇଁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମା ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, but few responded her call. ତେଣୁ ଇଏ ଯୋଉ ଅଜଣା ଜାଗାର ଯାତ୍ରୀ ହବା ପାଇଁ ଯିବା, ଅତି ମାନସ ଜଗତକୁ ଯିବା, ପୂର୍ଣ୍ଣତା ଆସିବ, ଗଡ ହେଡଙ୍କ ପାଖକୁ ଯିବା, ଏଇଭଳି ଯୋଉ ଆହ୍ୱାନ, ତାର ପ୍ରତ୍ୟୁତ୍ତର ଯାହା ମିଳିଲା, few respond to her call.
And fewer still feel her divinity. ତାଙ୍କ ଭିତରେ ଯୋଉ ଦିବ୍ୟତ୍ୱ ଥିଲା, ତାକୁ ଚିହ୍ନିବା ପାଇଁ, ଅନୁଭବ କରିବା ପାଇଁ ଆହୁରି କମ। କେହି ବି ଜଣେ ହେଲେ ପ୍ରସ୍ତୁତ ହେଲେ ନାହିଁ ଯେ ପ୍ରକୃତରେ ଭଗବାନ କଣ। ବହୁତ ଚମତ୍କାର ଭାବରେ ଆମେ ପଢିବା, ତା ଭିତରକୁ ଯିବା, କେମିତି କଣ ରେସ୍ପଣ୍ଡ ଆସୁଛି ଆମେ ତାକୁ ଦେଖିବା। They can't keep pace with her. ସେମାନେ ଚିନ୍ତା କରିନେଲେ, ଜାଣିନଥିଲେ ଇଏ ହଉଛନ୍ତି ଦେବୀ, ତାଙ୍କ ସହିତ ପେସ୍ କରିକିରି ସେଇ ଧାରାରେ, ସେଇ ଗତିଶୀଳତାରେ, ତାଙ୍କରି କ୍ଷିପ୍ରତା ସହିତ ଯିବା ନେକ୍ସଟ ଟୁ ଇମ୍ପସିବଲ, ଅସମ୍ଭବ। They can't keep pace with her and fall back to their little human measure. କାହିଁକି ବେକାର ଟେନସନ ନେବା, ପଡ଼ିକିରି ତାଙ୍କ ସାଙ୍ଗରେ ଯିବା, ପାରିବା ତ ନାହିଁ, ପଡ଼ିକିରି ଗୋଡ଼ ହାତ ଭାଙ୍ଗିବା, ଅସହାୟତା ହବା ଅପେକ୍ଷା ବରଂ ଯୋଉଠି ଅଛୁ ସେଠି ଭଲରେ ଅଛୁ, ଆଗକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତାପରେ କଣ ହଉଛି? ୟେଟ୍ ତାପରେ କହୁଛନ୍ତି ହେଲା ନାହିଁ। She is their leader. ତଥାପି ମଧ୍ୟ ସେ ହଉଛନ୍ତି କଣ ନା ଯିଏ ଲିଡ୍ କରେ ସିଏ ହଉଛି ଲିଡର, ତାଙ୍କର ନେତା, ତାଙ୍କର ହଉଛନ୍ତି ଅଗ୍ରଗାମୀ। ତେଣୁ she is their leader, close to their hearts. ତାଙ୍କର ହୃଦୟ, ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ, କ୍ଲୋଜ ଟୁ their hearts, ତାଙ୍କ ହୃଦୟର ଅନ୍ତତଃ ନିକଟବର୍ତ୍ତୀ, ଗଭୀର ଭାବରେ ନିକଟବର୍ତ୍ତୀ ଥିଲେ। And far from their nature. ତଥାପି ମଧ୍ୟ ସେମାନଙ୍କର ପ୍ରକୃତି ଯଥେଷ୍ଟ ନଥିଲା। ପ୍ରକୃତିଗତ ଭାବରେ, ଶରୀରଗତ ଭାବରେ ପାଖରେ ଥିଲେ, କିନ୍ତୁ ପ୍ରକୃତିଗତ ତାଙ୍କର ବହୁତ ଦୂରରେ ଥିଲା। ସେ ମାନେ ପାଖକୁ ଆସୁନଥିଲା କି ବେଣ୍ଡ ଡାଉନ କରୁନଥିଲା। ତାପରେ କହୁଛନ୍ତି, They adore her. ସେମାନେ ଆସୁଥିଲେ, ପୂଜା କରୁଥିଲେ। ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚମତ୍କାର ତାଙ୍କର ପୂଜା ଭିତରେ ଲେଖୁଥିଲେ, So men worship a god too great to know, too high, too vast to wear a limiting shape. ଏତେ ବିଶାଳ, ତାଙ୍କ ସାଙ୍ଗରେ ଏତେ ଜିନିଷ ଜାଣିବା ଅପେକ୍ଷା ନମସ୍କାରଟା କରିଦେବା, ପୂଜା ଟିକେ କରିଦେବା, ନଡ଼ିଆ କଦଳୀ ନେଇକି ଦିଟା ଦେଇଦେବା, ସିଏ ହଉଛି ଭଲ। ତେଣୁ ଏଇ ଜିନିଷ, ଏଇ ଚିନ୍ତା ଭିତରେ ସେମାନେ ରହିଲେ। ତାକୁ ମା କହୁଛନ୍ତି, They adore her. ସେମାନେ ତାକୁ ଆରାଧନା କରୁଥିଲେ ମାଙ୍କୁ। Cling to her, ନଇଁ ଆସୁଥିଲେ, ଆନତ ହେଇ ଆସୁଥିଲେ। But they can't rise to her. କିନ୍ତୁ ମା ଯାହା, ସେଇ ଷ୍ଟାଚ୍ୟୁରକୁ ଉଠିବା, ସେଇ ତାଙ୍କରି ସହିତ ସମକକ୍ଷ ହବା, ହାତରେ ହାତ ଧରେଇ, ଆଖିରେ ଆଖି ମିଳେଇ, ପାଦରେ ପାଦ ମିଳେଇ, କାନ୍ଧରେ କାନ୍ଧ ମିଳେଇ ଚାଲିବା, ଇଏ ଜିନିଷ କେବେ ତାଙ୍କ ପରିକଳ୍ପନା ଭିତରେ, ତାଙ୍କ ସ୍ୱପ୍ନରେ ବି ମଧ୍ୟ ନଥିଲା। ତାପରେ ପୁନର୍ବାର କହୁଛନ୍ତି, But they can't rise to her heights. Some seek to draw upon her for their own petty satisfactions. ଛୋଟିଆ ଛୋଟିଆ ଅଛି, କ୍ଷୁଧା ଅଛି, ସେଇଟା କେମିତି ପରିପୂରଣ ହବ, ସେ ସେଇଥିପାଇଁ ତାଙ୍କ ଉପରେ ନିର୍ଭର କରୁଛନ୍ତି। To fulfil their petty satisfactions. ଯୋଉ ସନ୍ତୋଷ, ସେଇ ସନ୍ତୋଷର ପରିପୂର୍ତ୍ତି ପାଇଁ, ପରିପୂରଣ ପାଇଁ ସେମାନେ କଣ କରୁଥିଲେ? ଆସିକରି ତାଙ୍କ ପାଖରେ ଆସୁଥିଲେ। ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦିଏ ମା। ନା କଣ ଇଏ ହଉଛୁ ତ ହଉଛି ପ୍ରଧାନମନ୍ତ୍ରୀ, ଗୋଟେ ଜଣେ ପ୍ରଧାନମନ୍ତ୍ରୀ ନା? ହଁ, ପ୍ରଧାନମନ୍ତ୍ରୀ କଣ ଆସିକି ଯାଇକିରି ପହଞ୍ଚିକିରି କୋଉଠି ଗୋଟେ ଗାଁରେ, ମାନେ ଅତ୍ୟନ୍ତ କୌଣସି କ୍ଲିଷ୍ଟ ପଥରେ ଥିବା, ଏକଦମ ଗଳିରେ ଥିବା କୋଉ ଗାଁ ଭିତରେ ଯାଇକିରି କଣ ଭଗବାନ ଯାଇକିରି ଆସିକିରି ପହଞ୍ଚିକିରି, ପ୍ରଧାନମନ୍ତ୍ରୀ ଆସିକିରି କାମ କରିବ କି? ତାହେଲେ କେମିତି କଣ ହବ? ଯେହେତୁ ସାଙ୍ଗେ ସାଙ୍ଗେ ସେ ଯୋଉ କାମ ତ କିଛି ହବା ଦରକାର। ତାଙ୍କ ପାଖରେ ଯୋଉମାନେ ଅଛନ୍ତି ସେମାନେ କଣ କରିବେ? ବସିକିରି କଣ ଆମ କାମ ହେଇଗଲେ ଗଲା, ପେଟି ସାଟିସ୍ଫାକ୍ସନ୍ସ। କିନ୍ତୁ ସିଏ ବସିକିରି ଭାବୁଛନ୍ତି ପୃଥିବୀ କଥା, ପ୍ରଧାନମନ୍ତ୍ରୀ ଦେଶ କଥା ଭାବୁଛି, ପୃଥିବୀ କଥା ଦେଖୁଛି, ପଡୋଶୀ କଥା, ଏସିଆ କଥା ଭାବୁଛି। କିନ୍ତୁ ଏମାନେ ଯୋଉମାନେ ଅଛନ୍ତି, ଫର their ପେଟି ସାଟିସ୍ଫାକ୍ସନ୍ସ, କେମିତି କସ୍ମିକ କନସିୟସନେସ୍ ଆସିବ? ଅନ୍ୟର ଦୁଃଖରେ, ତୋ ଖୁସିରେ ମୋ ଖୁସି, ତୋ ଲୁହରେ ମୋ ଲୁହ। ତେଣୁ ଏ ଜିନିଷ ନ ଆସିଲା ପର୍ଯ୍ୟନ୍ତ ଆପଣ ସାଧନାରେ ତା ଅଗ୍ରଗତି କେମିତି କରୁଛନ୍ତି କହିହବ ନାହିଁ। କିନ୍ତୁ ବାସ୍ତବରେ ହଉଛି ଯୋଉ ଜାଗତିକ ଚେତନା, କସ୍ମିକ କନସିୟସନେସର ପ୍ରାପ୍ତି ବହୁତ କଷ୍ଟ ହବ। ଅନ୍ୟମାନଙ୍କର ଦୁଃଖରେ ଆପଣ ଦୁଃଖୀ ହେବେ, ଅନ୍ୟମାନଙ୍କର ସୁଖକୁ ଆପଣ ଅଙ୍ଗୀକାର କରିବେ, ତାହେଲେ ଯାଇକରି କସ୍ମିକ କନସିୟସନେସର ଭାବ ଉଦ୍ଭବ ହବ। କିନ୍ତୁ ଏମାନେ କୋଉଠି ଆସିଛନ୍ତି କଣ ନା for the fulfilment of their petty satisfactions. କ୍ଷୁଦ୍ର ଯୋଉ ଆତ୍ମସନ୍ତୋଷ, ସେଇଆକୁ ଭରିବାର ବ୍ୟସ୍ତ, ନଡ଼ିଆ କଦଳୀ ଦବାର ହବ, ଆରାଧନା କରିବାର ବ୍ୟସ୍ତ। କିନ୍ତୁ ଭଗବାନ ଆମେ ହବୁ ଏକଥା ଚିନ୍ତା କରିବାର ନାହିଁ। ମନ୍ଦିରକୁ କଦଳୀ ନଡ଼ିଆ ନେଇକରି ଯାଇକରି ପହଞ୍ଚିବୁ, କିନ୍ତୁ ଭଗବାନ ହବୁ ଏସବୁ ଜିନିଷ ଆମ ମୁଣ୍ଡରେ ନାହିଁ। Rebel against her yoke of love. ଯୋଉ ଦିବ୍ୟ ପ୍ରେମ, ତାର ଯୋଉ ଜୁଆଳି, ଯେତେବେଳେ ଜୁଆଳି ପଡିଯିବ, ଦିବ୍ୟ ପ୍ରେମର ଜୁଆଳି, ତାକୁ ସହିବା ପାଇଁ ଏମାନେ ଯଥେଷ୍ଟ ନୁହନ୍ତି, ସମର୍ଥ ନୁହନ୍ତି। ବରଂ ସେମାନେ କଣ କରନ୍ତି ନା ରିବେଲ, ସେମାନେ କଣ କରୁଛନ୍ତି? ପ୍ରତିକ୍ରିୟା କରୁଛନ୍ତି, ହିଂସ୍ର ହେଇଯାଉଛନ୍ତି। Which they do not want to lose either. ଏପଟରେ ଛାଡ଼ିବାକୁ ରାଜି ନୁହଁ କି ସେପଟରେ ଧରିବାକୁ ରାଜି ନୁହଁ। ଏଇ ହଉଛି ମଣିଷ। ଦୁଇ ନାବରେ ଗୋଡ଼ ଦେଇକରି ଠିଆ ହେବେ, କିନ୍ତୁ ୟାକୁ ଛାଡ଼ିବେନି କି ତାକୁ ଛାଡ଼ିବେନି। ଏଇ ହଉଛି ମଣିଷର ନୀତି, ଏଇ ହଉଛି ମଣିଷର ଚିନ୍ତା ଚେତନା, ଏଇ ହଉଛି ମଣିଷର କାୟାକଳ୍ପ, ଏଇ ହଉଛି ମଣିଷର ଗତି ବୃଦ୍ଧି, ଯାହାକୁ ନେଇ ନା ମୁଁ ଛାଡ଼ି ପାରିବି ନା ମୁଁ ରହିପାରିବି, ତାକୁ ନେଇକରି ମୁଁ ଆଗେଇ ଯାଉଛି। ତାପରେ ପୁଣି କଣ ହଉଛି ବର୍ଣ୍ଣନା କରୁଛନ୍ତି। None, however, Is there who can stand up her equal and mate? ଆରେ ଭୁଲି ଯାଆନ୍ତୁ, ସେ ଇଏ ହେଲା ନା, ସିଏ ହେଲା ନା, ସିଏ ହେଲା ନା, ସିଏ ହେଲା ନା, ହେଲା ନାହିଁ, ରାମ ହରି ସାମ ଦାମ ଇଏ ସବୁ ହେଲା ନାହିଁ, କି ଇସ୍ରାଏଲ ହେଲା ନାହିଁ, କିମ୍ବା ଆପଣଙ୍କର ପାକିସ୍ତାନ ହେଲା ନାହିଁ, ଆମେରିକା ହେଲା ନାହିଁ, କି ସୁଇଜରଲ୍ୟାଣ୍ଡ ହେଲା ନାହିଁ, କି ଇରାନ ହେଲା ନାହିଁ। ଆରେ ମୁଁ ତ ହେଇପାରିବି। ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ନନ୍। ନନ୍ ମାନେ ବୁଝୁଥିବେ, it is a totally negative. None, however, is there who can stand up her equal and mate. କେହି ତାଙ୍କର ଜଣେ ସାଙ୍ଗ ହବ, ତାଙ୍କର ସମକକ୍ଷ ହବ, ତାଙ୍କ କାନ୍ଧରେ କାନ୍ଧ ମିଳାଇ, ଆଖିରେ ଆଖି ମିଳାଇ, ହାତରେ ହାତ ମିଳାଇକିରି ଆଗକୁ ଯିବ, ଜଣେ ବି କେହି ସମର୍ଥ ହେଇନଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ନନ୍ ଯେତେବେଳେ ଲେଖୁଛନ୍ତି ସେତେବେଳେ ହୁଏତ 1950 ମସିହାରେ ସାବିତ୍ରୀ ବନ୍ଦ ହେଇଥିଲା, ତାପରେ ମଧ୍ୟ 72 ବର୍ଷ ଚାଲି ଯାଇ ସାରିଲାଣି। ତାର ଅନେକ ପୂର୍ବରୁ ହୁଏତ ଇଏ ଲାଇନ ଲେଖା ହେଇଥିଲା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆମେ କଣ ଯତ୍ନ ଯୋଗ୍ୟ ହେଲୁଣି କି? ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଆମେ ପାଳନ କରିବାକୁ ଯାଉଛନ୍ତି। ବିରାଟ ବିରାଟ କଥା, ସ୍କୁଲ ଯିବା, ଇଏ ଯିବା, ସିଏ ଯିବା, ସିଏ ବି ମଧ୍ୟ ସ୍କୁଲ କଲେଜ ବନ୍ଦ ହେଇଗଲା। ତା ବି ହଉ, ସେଥିପାଇଁ ଆମେ ଯୋଗ୍ୟ ହେଲୁଣି କି? ନା କେବଳ ଏଇ ଅନଲାଇନରେ ଦି ଜଣ ବହି ଧରିକି ଦିପଦ ଭାଷଣ ଦେଇଦବା, ଦିପଦ ବହି ଧରି, ଭାଷଣ ତ ନାହିଁ, ବହି ଧରିକି ପଢିଦବା। ସକାଳ ରାତି 5ଟା ବେଳୁ ସକାଳୁ ଆରମ୍ଭ କରି ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲିଛି। ବହି ଦେଖିକିରି ବସିକିରି ପଢିକିରି ଯଦି ଦୁନିଆଟା ଏମିତି, ଯଦି ପୃଥିବୀଟା ସ୍ୱର୍ଗ ହେଇଯାଉଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ ଏଇ ଯୋଉ ଅତିମାନସ ପୂର୍ଣ୍ଣ ଯୋଗର ପରିକଳ୍ପନା କରିଛନ୍ତି, ସିଏ ଏତେ ସହଜ କାହିଁକି, ମାନେ ବୋଧଗମ୍ୟ ନ ହେଇ ଏତେ ଦୁଃଖ କହୁଛନ୍ତି କାହିଁକି? ଏତେ ଦୁଃଖ କଷ୍ଟ ହେଇଯାଉଛି, ରାସ୍ତାଟା ଏତେ ହାର୍ଡ ହେଇଯାଉଛି କାହିଁକି? ପ୍ରଥମ ଲେବୁଲରେ ଭାରି ସହଜ, ପାଠଚକ୍ର କରିବା, ଏ କରିବା, ସେ କରିବା, ହଁ କରିଦେବା। ଯୋଉଦିନ ଆପଣଙ୍କୁ କହିବେ ଜୀବନରେ ପ୍ରୟୋଗ କର, ସେଇଦିନ ଠାରୁ ପାଠଚକ୍ର ବନ୍ଦ, କିଏ କୁଆଡ଼େ ଆଉ ଦେଖା ନାହାନ୍ତି। ମୋର କାମ ଥିଲା, ଆରେ ଆଗରୁ ବି ତ କାମ ଥିଲା, ଆରି ଭିତରେ ଆସୁଥିଲୁ, ଏବେ କଣ ହଉଛି? ନା ଜୀବନରେ କରିବାକୁ ପଡିବ ବୋଲି ସେ କଥା ମତେ କୁହ ନାହିଁ। ତେଣୁ ଏଠି କହୁଛନ୍ତି କଣ, କେହି ଜଣେ ବି ତାଙ୍କର ଇକ୍ୱାଲ ଆଉ ତାଙ୍କର ମେଟ୍ ହେଇପାରିଲେ ନା। She has to stoop to all. ତେଣୁ ସିଏ ପୃଥିବୀକୁ ସେ ଟାଣୁଛନ୍ତି ଉପରକୁ ଯିବା ପାଇଁ, ପୃଥିବୀଟା ଉପରକୁ ଯାଇପାରୁନି, ସିଏ ନଇଁ ଆସୁଛନ୍ତି ପୃଥିବୀ ଆଡକୁ, କୋଳେଇ କାଖେଇ, ଗାଲରେ ଚୁମା ଦେଇ, ମୁଣ୍ଡରେ ହାତ ବୁଲାଇ, କଣ କରିବ, ବଳକୁ ସଲସଲ କରିକିରି କାଖେଇକିରି ନେଇଯିବାକୁ ପ୍ରସ୍ତୁତ ଅଛନ୍ତି, ତଥାପି ମଧ୍ୟ ଯିବା ପାଇଁ ରାଜି ନୁହଁ। And hold their souls as a mother. ମା ଯେମିତି ହାତ ଧରି "तेरी अंगूठी पकड़ के चला", ସେମିତି ଆମର ଆତ୍ମାକୁ ଧରିକିରି ମା ଉପରକୁ ନେଇ ଆସୁଛନ୍ତି, ନଇଁ ଆସୁଛନ୍ତି, ଆତ୍ମାକୁ ଧରି ଉପରକୁ ନେଇ ଯିବା ପାଇଁ ଯାଉଛନ୍ତି। She has to live within and alone. ତେଣୁ ବାସ୍ତବ ଜଗତରେ କଣ ହୁଏ ନା, ଯେତେବେଳେ ମିଟିଂ ଚାଲିଥିବ, ଲୋକ ଥିବେ, ସେତେବେଳେ ଠିକ ଠାକ ଅଛି। ତାପରେ ଘରକୁ ଚାଲିଗଲା ପରେ କେହି ଜଣେ ବି ମଧ୍ୟ ତା ମୁଣ୍ଡରେ କିଛି ନାହିଁ। ଖାଇ ପିଇ ଭାଷଣ ମାନେ ଖାଇ ପିଇ ଦେଇ ସାରିଲା ପରେ କଣ ହବ? ତୋ ଖୁସିରେ ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି। ଅଧା ମୋ ପଟରେ ଚାଲ, ଅଧା ଲେଫ୍ଟକୁ ଚାଲ, ଅଧା ରାଇଟକୁ ଚାଲ, ବାକି ଯିଏ ଅଛ ମୋ ସାଙ୍ଗରେ ଚାଲ। ଇଭିନ୍ ନମ୍ବର, କେହି ଜଣେ ବି ନଥିବେ ଆପଣଙ୍କୁ ପଛେ ପଛେ ଯିବା ପାଇଁ। She often feels one with the superhuman world in nature. ତେଣୁ ଏକୁଟିଆ ଥାଇକିରି କଣ କରନ୍ତି? Feels herself one. ଏକତ୍ୱ ବୋଧ ତାହା ଭିତରେ, କାହା ଭିତରେ ଆସେ? Super human world of nature. ପ୍ରକୃତିର ସେଇ ଅତି ମାନବୀୟ ପାର୍ଥିବତା ଭିତରେ ସେ ଏକୁଟିଆ ଥିଲେ। That responded readily to her. ସିଏ ନେଚର ତାଙ୍କୁ ରେସ୍ପଣ୍ଡ କରୁଥିଲା, ପଶୁପକ୍ଷୀ ରେସ୍ପଣ୍ଡ କରୁଥିଲେ, କିନ୍ତୁ ମଣିଷ ତା ଭିତରେ କୌଣସି ପରିବର୍ତ୍ତନ ନାହିଁ, ବଦଳେଇ ବି ପାରିବେନି, ତାର ସମ୍ଭାବନା ମଧ୍ୟ ବହୁତ କମ। ତାପରେ କହୁଛନ୍ତି, in a small circle she lives and learns. ଗୋଟିଏ କ୍ଷୁଦ୍ର ପରିବେଷ୍ଟନୀ ଭିତରେ ସେ ରହୁଥିଲେ ଏବଂ ତାରି ଭିତରେ ନିଜକୁ ଶିକ୍ଷା ଦଉଥିଲେ। Without any link with the wider world. ସେଇ ଯୋଉ ସଂକ୍ଷିପ୍ତତା ଭିତରେ ରହୁଥିଲେ, ତାରି ଭିତରେ ଶିଖୁଥିଲେ, କାର୍ଯ୍ୟ କ୍ରିୟାରତ। କିନ୍ତୁ ଏପର୍ଯ୍ୟନ୍ତ କଣ ହେଇଥିଲା ନା, ପୃଥିବୀରେ ଜଣେ ବି ମଧ୍ୟ ସେ କଣ ହେଇଥିଲା ସେ ଜାଣୁନଥିଲା। ତେଣୁ ବିଶାଳ ପୃଥିବୀ ସହିତ ତାଙ୍କର ଯୋଗାଯୋଗ କମିଥିଲା, ୱିଦାଉଟ୍ ଏନି ଲିଙ୍କ, ସଂଯୋଗ କମି ଯାଇଥିଲା। But there is a growing sense of expectations in the air. ମଣିଷ ସିନା ଯାଉନାହାନ୍ତି, ମା ସିନା ନିଜେ ନୀରବ ହେଇକି ରହିଛନ୍ତି, ଶିଖୁଛନ୍ତି, କିନ୍ତୁ ଗ୍ରେଟ୍ ଏକ୍ସପେକ୍ଟେସନ, କାରଣ ଯୋଉ ମିଶନ ନେଇକରି ଆସିଛନ୍ତି, ଯୋଉ ଭିଜନ ନେଇକରି ଆସିଛନ୍ତି, ଯୋଉ ଯାହା ପାଇଁ ସେ କାମ କରିବାକୁ ଆସିଛନ୍ତି, ଏୟାର ଏକ୍ସପେକ୍ଟେସନ ବହୁତ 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 ଅକଳନ୍ତି। ଅପେକ୍ଷା କରି ରହିଛନ୍ତି ମା। ପୃଥିବୀ ପ୍ରସ୍ତୁତ ହେଲା କି ନାହିଁ ଆମର ସେଟା କହିବା ଦରକାର ନାହିଁ, କିନ୍ତୁ ଆମର କଣ କାମ ହବା ଦରକାର। ଲଙ୍ଗ ଏକ୍ସପେକ୍ଟେସନ ଅଛି ପୃଥିବୀର ଏବଂ ସେଇ ବାୟୁର। Word gets round, ତେଣୁ କହୁଛନ୍ତି, word gets round and man begin to discover her. ତେଣୁ କିଛି ସବୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ତାଙ୍କର ମାଇନ୍ୟୁଟଲି ଅବଜର୍ଭ କରୁଛନ୍ତି, ତାଙ୍କ ଡିଭିନିଟିକୁ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି। And her name gets abroad. ଆପଣ ଯୋଉ କୁହନ୍ତି ଯେତେବେଳେ ନାମ ଜପ ପଢିଥିବେ, "Her name ran murmuring on the lips of men." ଯେତେବେଳେ ନାମ ଜପ କରୁଥିବେ, ଗତକାଲି ମଧ୍ୟ ୟୁଟ୍ୟୁବରେ ଆସିଥିଲା, ଆପଣମାନଙ୍କ ପାଖକୁ ପଠାଇଥାଏ, ସେ ଏଥି ପାଇଥିବେ।
ତେଣୁ ମନ୍ତ୍ରର ମାଧୁର୍ଯ୍ୟ, ମନ୍ତ୍ରର ଚମତ୍କାରିତା, ଗତକାଲି ମଧ୍ୟ ଆପଣଙ୍କ ଇଂରାଜୀଟା ଆସିଥିବ, ଓଡ଼ିଆଟା ଯାଇଥିଲା ବୋଧହୁଏ, ଆପଣ ପଢିଥିବେ। ତେଣୁ ବର୍ତ୍ତମାନ "Her name ran murmuring on the lips of men." ସେ ଯୋଉ ଶବ୍ଦ ଆପଣ ଯେତେବେଳେ ନାମ ଜପ, ରୂପାନ୍ତର ଯୁଗରେ ନାମ ଜପ ପଢିଥିବେ, ସେତେବେଳେ ଏଇ ଶବ୍ଦ ନିଶ୍ଚିତ ଭାବରେ ଏ ବାକ୍ୟଟି ପ୍ରୟୋଗ କରିଥିବେ। "Her name ran murmuring on the lips of man." ସମସ୍ତେ ତାଙ୍କୁ କଣ କରୁଛନ୍ତି? ପ୍ରଶଂସା କରୁଛନ୍ତି, ସମ୍ମାନ କରୁଛନ୍ତି, ତାଙ୍କ ନାଁ ଉଚ୍ଚାରଣ କରୁଛନ୍ତି, ନାମ ଜପ କରୁଛନ୍ତି। କିନ୍ତୁ କେହି ଜଣେ ପୂଜା କରିବୁ, ହରିବୋଲ ପକେଇବୁ, ଜିନ୍ଦାବାଦ କରିବୁ, କିନ୍ତୁ ଆମକୁ ହବାରେ ଅଛି, ସେସବୁ ଜିନିଷ ଆମ ମୁଣ୍ଡରେ ନାହିଁ। ଆଉ ତାପରେ "Her name gets abroad, still she is admired and adored from afar." ତଥାପି ଏସବୁ ସତ୍ତ୍ୱେ ଚାରିଆଡେ ତାଙ୍କର ଆରାଧନା ଚାଲିଛି, ସ୍ମରଣ ଚାଲିଛି, ପୂଜା ଚାଲିଛି, କିନ୍ତୁ କେହି ଜଣେ ମଧ୍ୟ ପାଖକୁ ଆସୁନାହାନ୍ତି। "None can stand up her equal." କେହି ଜଣେ ବି ମଧ୍ୟରେ ସମ୍ଭାବନା ନାହିଁ ଯିଏକି ମା ଯାହା ମୁଁ ତାହା ହେଇ ଉଠିବି, ସେଇ ଷ୍ଟାଚ୍ୟୁରେ ଯାହା ସେ ମତେ ଯାହା କରିବାକୁ ଚାହୁଁଛନ୍ତି ମୁଁ ତାହା ହେଇଯିବି। ଇଏ ଯୋଉ ପ୍ରସ୍ତୁତିରେ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଭଗବାନ ବୋଲିକି କହିଲେ ତ ଲୋକ ଦୌଡ଼ିକିରି ପଳଉଛନ୍ତି, କିନ୍ତୁ ଭଗବାନଙ୍କ ମନ୍ଦିରକୁ ପୂଜା କରିବାକୁ ଯିବୁ ତା ହଁ ଦେଖିବା, ଅଧଘଣ୍ଟା ବନ୍ଦ କରିଦେଇକି, ଦୋକାନ ଫୋକାନ ବନ୍ଦ କରିଦେଇ ଛୁଟି ନେଇ ଯାଇକିରି ବରଂ ଗୋଟେ ଦିନ ରହିଯିବି, ଆଉ କଣ ଅଛି। କିନ୍ତୁ ମୁଁ ଯେ ଭଗବାନ, ମୋର ଭଗବାନ ତତ୍ତ୍ୱକୁ, ଭଗବତ୍ତାକୁ ମତେ ବାହାରକୁ ଆଣିବାକୁ ପଡିବ, ମତେ ଭଗବାନ ହେବାକୁ ପଡିବ, ଏ ଜିନିଷ କାହା ମୁଣ୍ଡରେ ନାହିଁ। She has to remain alone till her hour of fate arrives. ତେଣୁ ଏଇଭଳି କେସରେ ସେ କଣ କରୁଛନ୍ତି? She has to remain alone. ସେଇ ଏକୁଟିଆ ହେଇକିରି ତାଙ୍କୁ ରହିବାକୁ ପଡୁଛି। She has to remain alone until her hour of fate. ସେଇ ଯୋଉ ନିୟତିର ନିର୍ଦ୍ଦିଷ୍ଟତା ଭିତରକୁ ଆସିଲା ପର୍ଯ୍ୟନ୍ତ ସେ ସେଇଠି ରହୁଥିଲେ। ସମୟ ଆସୁଛି, ତଥାପି ଛୋଟିଆ କଥାଟେ ମନେ ପଡୁଛି, ତାକୁ କହିଦବା। ଗୋଟିଏ ମିନିଟ ଭିତରେ ଆଲୋଚନା ସାରିବା। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ଆସନ୍ତାକାଲି ସେଇ 4ଟା ବେଳେ ମଧ୍ୟ ଆମେ ଠିକ ସମୟରେ ବସିବା ଏବଂ ପାଠ ପଢିବା ଆରମ୍ଭ କରିବା। ଗୋଟେ ମଣିଷ କେତେ ପରିମାଣରେ ପ୍ରସ୍ତୁତ ହେଲେଣି, ସେଇ ଅନୁପାତରେ ଗୋଟେ ଛୋଟିଆ କଥା। ଜଙ୍ଗଲରେ ମା ପାଖରେ ଗୋଟେ ଅସୁର ସନ୍ତାନଟିଏ ରହୁଥାଏ। ତା ମା ମାନେ ଅସୁର ପରିବାର ହଉଛି ଅସୁର, ଜଙ୍ଗଲରେ ରହୁଥିଲା। ହଠାତ୍ ସେ ଛୁଆଟା କହିଲା, ମା, ମତେ ଜୀବନ ଭଲ ଲାଗୁନି। ଏକ ତ ଜଙ୍ଗଲରେ ରହୁଛି, ଅସୁର, ଆସୁରିକତା, ଅସୁରର ଜୀବନ ମତେ ଭଲ ଲାଗୁନି, ମୁଁ ଯିବି। କୋଉଠିକି ଯିବି ନା ମୁଁ ଯିବି ସଭ୍ୟ ମାନବ ସମାଜ ଯୋଉଠି ଅଛି, ମୁଁ ତାଙ୍କ ସାଙ୍ଗେ ଯାଇକି ରହିବି। ମା ସେଠୁ ଶୁଣିଲା, ଶୁଣି ଶୁଣିକିରି କହିଲା, ତୁ ଗୋଟେ କାମ କର। ନା କଣ? ଯୋଉଠି ଅଛୁ ଭଲରେ ଅଛୁ, ଜମା ଯା ନାହିଁ, ଭଲରେ ରହିବୁ। ଇଏ କିନ୍ତୁ ପିଲା ନଛୋଡ଼ବନ୍ଧା, ମତେ ଯିବାକୁ ପଡିବ। ହେଲେ ମାନୁନାହିଁ। ମା କହିଲା, ଠିକ ଅଛି, ଯା, ଗୋଟେ ଏକ୍ସପିରିଏନ୍ସ ନେଇକିରି ଛାଡିଦେଲା, ଚାଲିଗଲା। ଅନେକ ବାଟ ଯାଇ ସାରିଲା ପରେ ଗୋଟେ ସଭ୍ୟ ସମାଜ ପଡିଲା, ଯୋଉଠି ମଣିଷମାନେ ରହୁଛନ୍ତି, ଗୋଟେ ବାସ ମାନେ କଣ ବସତି। ତେଣୁ ସେ ଯାଇକିରି ପହଞ୍ଚିଲା, ତାଙ୍କୁ ରିକ୍ୱେଷ୍ଟ କଲା ଯେ ମୁଁ ଆପଣମାନଙ୍କ ସାଙ୍ଗେ ରହିବି। ସେମାନେ ଯେତେବେଳେ ଆକୁ ଦେଖିଲେ, ଗୋଟେ ଅସୁରିକ ପିଲା, କାଳିଆ ହେଇଛି, ବିଶାଳ ଚେହେରା, ତାକୁ କହିଲେ, ମନା କରିଦେଲେ, ଆମେ ପାଇବୁ ନାହିଁ। କିନ୍ତୁ ଇଏ ବଡ ତାଙ୍କ ଗୋଡ ହାତ ଧରିଲା, ଆଜ୍ଞା, ମୁଁ ତୁମର କିଛି କ୍ଷତି କରିବି ନା, ମତେ ଟିକେ ଜାଗା ଦିଅ, ମୁଁ ଏଇଠି ପଡିକି ରହିବି। ବହୁ କଷ୍ଟରେ ରାଜି ହେଲେ। କହିଲେ, ଗାଁରେ ରହିବୁ ନା ସେ ପାଖରେ ଯୋଉ ଗଛ ଅଛି ସେ ଗଛ ତଳେ ଯଦି ରହିବୁ ସେଠି ରହିଲା। କିନ୍ତୁ ସେ ଚାଲିଗଲା ପରେ ମଣିଷର ପ୍ରକୃତି ଆକୃତି, ସେ ତାକୁ ସନ୍ଦେହ କଲେ, ଘୃଣା କଲେ, ଭଲ ପାଇଲେ ନା, ତା ନାଁରେ ଗପିଲେ, ତା ନାଁରେ ଗୁଜବ ତିଆରି କଲେ, ଏମିତି ଚାଲିଲା। ଗୋଟାଏ ଦିନ ଏମିତି ହେଲା, ଗୋଟେ କୌଣସି ଏକ ଗୁଜବର ଆଧାରରେ ତାକୁ ବାଡେଇ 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 ଦରମାରା କରି ପକେଇଦେଲେ। ତାର ଶକ୍ତି ଥିଲା, ଏତିକି ଶକ୍ତି ଥିଲା, ଇଏ ସମସ୍ତ ଗାଁ ଲୋକଙ୍କୁ ମଧ୍ୟ କଣ କରୁଥିଲା, ମାରିକିରି ତାକୁ ବଶୀଭୂତ କରିଦେଇଥାନ୍ତା। କିନ୍ତୁ ସେ କଣ କରୁଛି ନା ପରିବର୍ତ୍ତନର ଆବେଷ୍ଟନୀକୁ ଫେରି ଆସିଛି, ଚିନ୍ତା କରି ନେଇଛି, ମୁଁ ପରିବର୍ତ୍ତନ ହେବି, ମୁଁ ବଦଳିବି, ଆସୁରିକତାକୁ ଛାଡି ମାନବିକତାକୁ ନେବି ଏବଂ ମାନବିକତାରୁ ଅତି ମାନବତ୍ୱ ଆଡକୁ ଯିବି, ଦେବତ୍ୱ ଅତି ମାନବତ୍ୱ ଆଡକୁ ଯିବି। ତେଣୁ ସେ କିଛି କଲା ନା, ମାଡ଼ ଖାଇଲା, ପଡିଗଲା। ଏମାନେ ମାରି ମୁରି ଦେଇକି ସବୁ ମାରିଛନ୍ତି, ଦରମରା ହେଇକି ସେ ପଡି, ତାକୁ ଉଦ୍ଧାର କଲେ ନା ଫେରି ଆସିଲେ ଗୋଟେ ଗୁଜବର ଆଧାରରେ। ଏଇ ଖବରଟା ଅସୁର ଛୁଆର ମା ପାଖରେ ପଡିଲା। ମା ଦୌଡି ଦୌଡି ଆସି ବୁଝିଲା, ବାପାରେ, ତୁ ସିନା ଚାହୁଁଛୁ ଅସୁରରୁ ମଣିଷ ହବୁ, ମଣିଷରୁ ଦେବତା ହବୁ, ଦେବତାରୁ ଅତିମାନବ ହବୁ, କିନ୍ତୁ ଏଇ ଯୋଉ ମଣିଷମାନଙ୍କୁ ଦେଖୁଛୁ ଯେ କି ଚିନ୍ତା କରୁଛନ୍ତି, ଗର୍ବ କରୁଛନ୍ତି, so far the finest animal, ସେମାନଙ୍କର ତ କଣ କରୁଛି ନା ଖସି ଯାଉଛି ଗୋଡ ତଳକୁ ତଳକୁ। ସେମାନେ ମଣିଷ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଚେତନାରେ ସେମାନେ ପଶୁ ଅସୁରଙ୍କ ଠାରୁ ଆହୁରି ଘୃଣ୍ୟ। ତେଣୁ ତୁ ଗୋଟେ କାମ କର, ସେମାନେ ବଦଳିବେ ନାହିଁ, ତତେ ବଦଳିବାର ଅଛି। ଖାଲି ଏଇ ଜନବସତି ଭିତରେ ଏଇ ଗଛ ମୂଳେ ରହିଲେ ଯେ ପଶୁ ଅସୁରଟା ମଣିଷ ହେଇଯିବ, ମଣିଷଟା ଦେବତା ହେଇଯିବ, ତା ନୁହେଁ। ଜଙ୍ଗଲରେ ରହିଲେ ମଧ୍ୟ ରହିବ। ତେଣୁ କେବଳ କଣ ନା ଅସୁରରୁ ମଣିଷ, ମଣିଷରୁ ଦେବତା, ଦେବତାରୁ ଅତିମାନବ ହେବା ପାଇଁ କାୟାର ପରିବର୍ତ୍ତନ ଥିବା ଦରକାର ନାହିଁ, ଚେତନାର ପରିବର୍ତ୍ତନ ହେବା ଦରକାର। ତେଣୁ ଏ ଚେତନାର ପରିବର୍ତ୍ତନ ଯେପର୍ଯ୍ୟନ୍ତ ନ ହେଇଛି, ଚରିତ୍ର ବଦଳି। ଅତଏବ ଚାଲ ଯିବା ସେଇ ଜଙ୍ଗଲକୁ, ତାରି ଭିତରେ ଆସ୍ପୃହା କରିବୁ, ଜଙ୍ଗଲକୁ ଯିବୁ ଏବଂ ସେଇ ଜଙ୍ଗଲ ବି ରହି ଆସ୍ପୃହା କଲେ ହୁଏତ ଗୋଟାଏ ଦିନ ତୋର ଆସୁରିକତା ଲୋପ ପାଇଯିବ, ତା ଭିତରେ ଦିବ୍ୟତ୍ୱର ପ୍ରତିଧ୍ୱନି ପ୍ରତିଛବି ଦେଖିବାକୁ ମିଳିବ। କହିବା ବାହୁଲ୍ୟ, ଦେବତାଙ୍କୁ ପୂଜା କରୁଛୁ, ପାଠଚକ୍ର କରୁଛୁ, ସବୁ ଯାକ କରୁଛୁ, ସେଥିରେ କିଛି ସାଧାରଣ ମଧ୍ୟ ସାମାନ୍ୟତମ ମଧ୍ୟ ସନ୍ଦେହ ନାହିଁ। କିନ୍ତୁ ପ୍ରକୃତିରେ ଆମକୁ ହବା ପାଇଁ ହବ, ଏଇ ଜିନିଷ ନିଶ୍ଚିତତାକୁ ନେଇକରି ଆମେ ଅପେକ୍ଷା କରିବା। ଆସନ୍ତାକାଲି 4ଟା ବେଳେ ଆମେ ପଢିବା ଗ୍ରୋଥ ଅଫ the flame. Vande Mataram.
ଧନ୍ୟବାଦ ଭାଇ। ଯାହା ହଉ, ଇଣ୍ଟ୍ରୋଡକ୍ସନ ଗୁଡାକ ମଧ୍ୟ ବହୁତ ଭଲ